ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ନ୍ୟୁଜ୍ ଆୱାରରେ ଆଜି ଆଲୋଚନାର ଶୀର୍ଷକ ରହିଛି ମନମୋହନଙ୍କୁ ଜେରା, ନବୀନଙ୍କୁ କେବେ? ଏ ପ୍ରଶ୍ନ ଏଇଥିପାଇଁ ଉଠୁଛି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଦୁଇ ଦୁଇଥର ୟୁପିଏ 1 ଏବଂ ୟୁପିଏ 2 ସମୟରେ ପ୍ରଧାନମନ୍ତ୍ରୀ ଥିବା ଡକ୍ଟର ମନମୋହନ ସିଂଙ୍କୁ ଜେରା କରିଛି ସିବିଆଇ। ଏଇଥିପାଇଁ ଜେରା କରାଯାଇଛି ଯେ ହିଣ୍ଡାଲକୋକୁ ତଳାବିରା 2 କୋଇଲା ଖଣି ବ୍ଲକ ଆବଣ୍ଟନ କରାଯାଇଥିଲା, ସେଥିରେ କାଳେ ସ୍ୱଚ୍ଛତା ନଥିଲା, ଏ ସନ୍ଦେହ ଆସିଛି ଏବଂ କୋର୍ଟଙ୍କ ନିର୍ଦ୍ଦେଶ ପରେ ମନମୋହନ ସିଂଙ୍କୁ ଜେରା କରାଯାଇଛି। ହେଲେ ପ୍ରଶ୍ନ ଆସୁଛି ଯେ ଯେତେବେଳେ ତଳାବିରା 2 କୋଲ ବ୍ଲକ ଆବଣ୍ଟନ କରିଛନ୍ତି ମନମୋହନ ସିଂ, ତାଙ୍କ ସୁପାରିଶରେ ହୋଇଛି, ତାଙ୍କୁ ସେ ଆବଣ୍ଟନ କରିଛନ୍ତି, ତାଙ୍କୁ ଜେରା କରାଯାଉଛି। ଏପଟେ ନବୀନ ପଟ୍ଟନାୟକ ଯେତେବେଳେ ସୁପାରିଶ କରିଥିଲେ, ତାହେଲେ ଜେରାରୁ ସେ ବାଦ ପଡ଼ିବେ ନା ନବୀନଙ୍କୁ ମଧ୍ୟ ସିବିଆଇ ଏ ପ୍ରସଙ୍ଗରେ ଜେରା କରିପାରେ? ଏ ପ୍ରସଙ୍ଗରେ ରହିଛି ଆଲୋଚନା। ଆମ ସହିତ ଅତିଥି ଅଛନ୍ତି ଦେବାଶିଷ ନାୟକ, ବିଜେଡି ବିଧାୟକ, ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା ଆମ ସହିତ ଯୋଗଦେବେ। ଅଛନ୍ତି ମନମୋହନ ସାମଲ, ପୂର୍ବତନ ରାଜସ୍ୱ ମନ୍ତ୍ରୀ ଏବଂ ବସନ୍ତ ଦାସ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଲୋଚନା ଆଗେଇ ନେବା ପୂର୍ବରୁ ପ୍ରଥମେ ଏ ସମ୍ପର୍କିତ ରିପୋର୍ଟ। ହିଣ୍ଡାଲକୋକୁ ତଳବିରା 2 କୋଇଲା ବ୍ଲକ ଆବଣ୍ଟନ କରି ଅଡୁଆରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ତାଙ୍କୁ ଗତକାଲି ସିବିଆଇ ଜେରା କରିଛି। ଏ ଦୁର୍ନୀତିରେ ସିବିଆଇ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଜେରା କରିବା ପରେ ଏବେ ସମସ୍ତଙ୍କ ନଜର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ଏ କୋଇଲା ବ୍ଲକକୁ ହିଣ୍ଡାଲକୋକୁ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ 2005ରେ ଦୃଢ଼ ଭାବେ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି କରିଥିଲେ। ଯଦି ପ୍ରଧାନମନ୍ତ୍ରୀ ହିଣ୍ଡାଲକୋକୁ ଏ କୋଇଲା ବ୍ଲକ ପ୍ରଦାନ କରି ସିବିଆଇ ଜେରାର ସମ୍ମୁଖୀନ ହୋଇଛନ୍ତି, ତେବେ ନବୀନ କାହିଁକି ବାଦ ପଡ଼ିବେ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ।
ସମ୍ବଲପୁର ଜିଲ୍ଲାର ବିବାଦୀୟ ତଳାବିରା 2 କୋଇଲା ବ୍ଲକ ହିଣ୍ଡାଲକୋକୁ ପ୍ରଦାନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେବେ ସିବିଆଇ ଜେରା କରିବ? ଏହି ପ୍ରସଙ୍ଗରେ ଗତକାଲି ସିବିଆଇ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଜେରା କରିବା ପରେ ବିରୋଧୀ ଏହି ପ୍ରଶ୍ନ ଉଠାଇଛନ୍ତି। ହିଣ୍ଡାଲକୋକୁ ତଳାବିରା 2 କୋଇଲା ବ୍ଲକ ଆବଣ୍ଟନ ପାଇଁ 2005 ଅଗଷ୍ଟ 17 ତାରିଖରେ ମୁଖ୍ୟମନ୍ତ୍ରୀ ଦୃଢ଼ ଭାବେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ନିକଟରେ ଦାବି କରିଥିଲେ। ତା ପୂର୍ବରୁ ସେହି ବର୍ଷ ଜାନୁଆରୀ ମାସରେ ଅନୁଷ୍ଠିତ କୋଇଲା ମନ୍ତ୍ରଣାଳୟର ସ୍କ୍ରିନିଂ କମିଟି ବୈଠକରେ ମଧ୍ୟ ରାଜ୍ୟ ସରକାର ଏହି ଦାବି ରଖିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସୁପାରିଶ ଆଧାରରେ କୋଇଲା ମନ୍ତ୍ରଣାଳୟ ଦାୟିତ୍ୱରେ ଥିବା ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ତଳାବିରା 2 କୋଇଲା ବ୍ଲକକୁ ହିଣ୍ଡାଲକୋକୁ ପ୍ରଦାନ କରିଥିଲେ। ପରେ ଏହି ଆବଣ୍ଟନରେ ବ୍ୟାପକ ଅନିୟମିତତା ହୋଇଥିବା ଧରାପଡ଼ିବାରୁ ସିବିଆଇ ତଦନ୍ତ ଆରମ୍ଭ କରିଛି। କୋଇଲା ମନ୍ତ୍ରଣାଳୟ ରାଜ୍ୟମାନଙ୍କର ସୁପାରିଶ ଆଧାରରେ ଏହି କୋଲ୍ ବ୍ଲକ ଆବଣ୍ଟନ କରିଥାଏ। ଏହି ଦୃଷ୍ଟିରୁ ଯଦି ଆବଣ୍ଟନ କରିଥିବା ବ୍ୟକ୍ତି ସିବିଆଇ ଦ୍ୱାରା ଜେରା ହେଉଛି, ତେବେ ସୁପାରିଶ କରିଥିବା ମୁଖ୍ୟମନ୍ତ୍ରୀ କାହିଁକି ଜେରା ହେବେନି ବୋଲି ଦାବି କରିଛନ୍ତି ବିରୋଧୀ। ସିବିଆଇ ଏ କ୍ଷେତ୍ରରେ ରାଜନୈତିକ ପକ୍ଷପାତିତା ଅବଲମ୍ବନ କରିବା ଉଚିତ ନୁହେଁ ବୋଲି କହିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ।
ସିବିଆଇ ଫାଷ୍ଟ ଯେଉଁ ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଜେରା କରିଛି, ଏଇଟା ମୋ ମତରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନ ହେଉ। କାରଣ ଯିଏ ସୁପାରିଶ କରିଛି ତାକୁ ଜେରା ନ କରି ଯିଏ ସୁପାରିଶକୁ ଗ୍ରହଣ କରିଛି ଏବଂ ରାଜ୍ୟର ଏବଂ କେନ୍ଦ୍ରର ଯେଉଁ ସମ୍ପର୍କକୁ ସମ୍ମାନ ଦେଇକି ଯିଏ ଗ୍ରହଣ କରିଛି ତାକୁ ଜେରା କରିବାର ମୁଁ କିଛି ଅର୍ଥ ବୁଝିପାରୁନି।
ତଲବିରା ଯାହାକୁ ଦିଆଯାଇଥିଲା, ଯାହା ପାଇଁ ରିଜର୍ଭ ରଖାଯାଇଥିଲା, ତାକୁ କ୍ୟାନସେଲ୍ କରିକିରି ହିଣ୍ଡାଲକୋକୁ ଦେବା ପାଇଁ ରେକମେଣ୍ଡେସନ୍ କଲେ ଏବଂ ସେ ସମ୍ପର୍କରେ ଯେତେବେଳେ ବୈଠକ ହେଇଛି କେନ୍ଦ୍ର ସରକାରଙ୍କ ସ୍ତରରେ, ସବୁବେଳେ ମୁଖ୍ୟମନ୍ତ୍ରୀ ଯୁକ୍ତି ବାଢ଼ିଛନ୍ତି ଯେ ହିଣ୍ଡାଲକୋକୁ ଦିଆଯିବା ଉଚିତ। ନିଶ୍ଚିତ ଭାବରେ କୌଣସି ଏକ ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀ ଏଭଳି ଏକ ପଦକ୍ଷେପ ନେଲେ। ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ବିବୃତ୍ତିରେ କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ରେକମେଣ୍ଡେସନ୍ ପାଇଁ ଆମେ ବାଧ୍ୟ ହୋଇକରି ତାକୁ ହିଣ୍ଡାଲକୋକୁ ଆଲଟମେଣ୍ଟ କଲୁ। ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଦୋଷୀ ହେବେ। ସିବିଆଇ ତାଙ୍କୁ ଦୟା କରିବା ଆବଶ୍ୟକ।
ସେପଟେ ରାଜ୍ୟ ସରକାରଙ୍କ ଯୁକ୍ତି ହେଉଛି, କୋଇଲା ବ୍ଲକ ଆବଣ୍ଟନ ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାରଙ୍କ କର୍ତ୍ତୃତ୍ୱାଧୀନ। ରାଜ୍ୟ ସରକାର ଚିରାଚରିତ ଭାବେ ସବୁ ଶିଳ୍ପ ପାଇଁ କେନ୍ଦ୍ରକୁ ସୁପାରିଶ କରିଥାନ୍ତି, କିନ୍ତୁ ନିଷ୍ପତ୍ତି କେନ୍ଦ୍ର ସରକାର ନେଇଥାନ୍ତି। ରାଜ୍ୟ ସରକାରଙ୍କ ସୁପାରିଶରେ କୌଣସି ଦୁର୍ନୀତି ହୋଇନାହିଁ ବୋଲି ଦାବି କରିଛନ୍ତି ବିଜେଡି ନେତା।
ସୁପାରିଶ ତ ବହୁତ କଥା କରାଯାଉଛି। ଡିସିସନ୍ ମେକିଂ ବଡି ରହିଛନ୍ତି ଦିଲ୍ଲୀରେ, ସେମାନେ ଡିସିସନ୍ କରିବେ। ଆଉ ଡିସିସନ୍ ସୁପାରିଶ ତ ଆପଣ ଗୋଟେ କିଏ ଗୋଟେ ଆସିଲା, ମୋତେ ସୁପାରିଶ କରି, ସାର୍ ଏଟାକୁ ଟିକେ ଦେଖିବେ। ତେଣୁ ସୁପାରିଶ କରିବାଟା is not a fault. Decision ନେବାଟା ଯଦି ଭୁଲ ହୁଏ, ଯିଏ ଡିସିସନ୍ ନେଉଛି, he is responsible for that.
Chit fund ପରେ ଖଣି ଦୁର୍ନୀତିକୁ ନେଇ ଅଠା କାଠିରେ ଛନ୍ଦି ହୋଇଥିବା ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛତା ନେଇ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ହିଣ୍ଡାଲକୋ ପ୍ରସଙ୍ଗରେ ସିବିଆଇ ନବୀନଙ୍କୁ ଜେରା କରିବ କି ନାହିଁ, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ଅଜିତ ଦାସଙ୍କ ରିପୋର୍ଟ, କନକ ଟିଭି।
ଏ ପ୍ରସଙ୍ଗରେ ରହିଛି ବିତର୍କ। ଶୀର୍ଷକ ଅଛି ମନମୋହନଙ୍କୁ ଜେରା, ନବୀନଙ୍କୁ କେବେ? ଅତିଥି ଅଛନ୍ତି ଦେବାଶିଷ ନାୟକ, ବିଜେଡି ବିଧାୟକ, ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା ଆମ ସହିତ ଯୋଗଦେବେ। ଅଛନ୍ତି ମନମୋହନ ସାମଲ, ପୂର୍ବତନ ରାଜସ୍ୱ ମନ୍ତ୍ରୀ କଟକ ଷ୍ଟୁଡିଓରେ ଏବଂ ଆମ ସହିତ ଅଛନ୍ତି ବସନ୍ତ ଦାସ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ମନମୋହନ ସାମଲ, ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବି ଯେ ଜଣେ ମନମୋହନଙ୍କୁ ଜେରା କରାଯିବା ସମ୍ପର୍କରେ ଆଉ ଜଣେ ମନମୋହନଙ୍କର ପ୍ରଥମ ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ମୁଁ କହିବି ଏଇଥିପାଇଁ ଯେ ପ୍ରଧାନମନ୍ତ୍ରୀଙ୍କୁ କୋଲ ଆବଣ୍ଟନରେ ପ୍ରଧାନମନ୍ତ୍ରୀଙ୍କୁ ଯେଭଳି ଭାବରେ କୋଲ ବ୍ଲକକୁ କ୍ୟାନସଲ କରିବା ପାଇଁ ଯେଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଲା, ଭାରତ ଗଣତନ୍ତ୍ରର ଏକ କଳଙ୍କମୟ ଅଧ୍ୟାୟ ଏବଂ କୋଲ ବ୍ଲକ ସବୁ କ୍ୟାନସଲ କରି ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି ହେଲା, ଗୋଟେ ନୂଆ ଅର୍ଡିନାନ୍ସ ଆସିଲା ଏବଂ ସୁପ୍ରିମକୋର୍ଟ ପ୍ରଧାନମନ୍ତ୍ରୀଙ୍କୁ ଜେରା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଲେ ଏବଂ ଇଏ ଏକ ସ୍ୱଚ୍ଛତାର ପରିଚୟ ସୁପ୍ରିମକୋର୍ଟ ଦେଲେ। କିନ୍ତୁ ନିଜ ତରଫରୁ ସେମାନେ ଜେରା କରିବା ପାଇଁ ଯେତେ ଆବେଦନ କଲେ ଏବଂ ନିଜେ ଯେତେ ଚେଷ୍ଟା କଲେ, ତା ଦେହରୁ ବର୍ତ୍ତି ପାରିଲେ ନାହିଁ। କିନ୍ତୁ ଯିଏ ସୁପାରିଶ କରିଥିଲେ, ସିଏ ବହୁ ଲୋକ ଆବେଦନ କରିଥିଲା ବେଳେ ୟାଙ୍କ ପାଇଁ କୋଉ କାରଣରୁ ମୁଖ୍ୟମନ୍ତ୍ରୀ ସୁପାରିଶ କଲେ ପ୍ରଧାନମନ୍ତ୍ରୀଙ୍କୁ, ସେ ବିଷୟରେ ସମସ୍ତଙ୍କ ମନରେ ସନ୍ଦେହ ଆଶଙ୍କା ଅଛି ଏବଂ ସେ ବିଷୟରେ ତଥ୍ୟ ପାଇଁ ସିବିଆଇ ତାଙ୍କୁ ଜେରା କରିବା ଉଚିତ ବୋଲି ମୁଁ ଭାବୁଛି ଏବଂ ନିଶ୍ଚିତ ଭାବରେ ସିବିଆଇ ସେ ପଦକ୍ଷେପ ନେବେ ଏବଂ ପ୍ରଧାନମନ୍ତ୍ରୀ ତାଙ୍କ ଜେରା ବେଳେ ନିଶ୍ଚିତ ଭାବରେ ସେଟା ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କାରଣରୁ ତାକୁ ସେ କରିଛନ୍ତି ବୋଲି ନିଶ୍ଚୟ ସେ ପ୍ରକାଶ କରିବା ଛଡ଼ା ତାଙ୍କ ପାଖରେ ବିକଳ୍ପ ଉତ୍ତର କିଛି ନଥିବ।
ତ ଗୋଟିଏ କଥା କୁହାଯାଇପାରିବ କି ଯେ ମନମୋହନ ସିଂ ପୂର୍ବତନ ପ୍ରଧାନମନ୍ତ୍ରୀ, ତାଙ୍କୁ ଜେରା କରାଯାଇଛି, ୟା ପଛରେ ରାଜନୈତିକ ଆକ୍ରୋଶ କିଛି ମାତ୍ରାରେ କାମ କରିଥାଇପାରେ?
ଏଟା ସୁପ୍ରିମକୋର୍ଟ ଯଦି ରାଜନୀତିକ ବଶବର୍ତ୍ତୀ ହେଇକି ଏ କାର୍ଯ୍ୟ କରିଛି ବୋଲି ଆପଣ ଭାବୁଛନ୍ତି, ତାହେଲେ ସୁପ୍ରିମକୋର୍ଟର ପାର୍ସିଆଲିଟି କ'ଣ ଅଛି? ସୁପ୍ରିମକୋର୍ଟ ଏଇଟା ପାଇଁ କରିଛି ଯେ ଯେହେତୁ କୋଲ ବ୍ଲକ ଆବଣ୍ଟନକୁ ରଦ୍ଦ କରାଗଲା ଏବଂ ରଦ୍ଦ କଲା ପରେ ସମସ୍ତଙ୍କୁ ଜେରା କରାଯିବ କିନ୍ତୁ ପ୍ରଧାନମନ୍ତ୍ରୀ କରାଯିବନି ବୋଲି ଚର୍ଚ୍ଚା ଚାଲିଲା। ସୁପ୍ରିମକୋର୍ଟ ତା ଉପରେ କହିଲେ ଯେ ପ୍ରଧାନମନ୍ତ୍ରୀ ମଧ୍ୟ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି, ତାଙ୍କୁ ମଧ୍ୟ ଜେରା କରାଯିବା ଉଚିତ। ତାପରେ ସିବିଆଇକୁ ଦାୟିତ୍ୱ ଦିଆଗଲା ଏବଂ ସିବିଆଇ କଲା। ଏଥିରେ ରାଜନୀତିକ ଉଦ୍ଦେଶ୍ୟ କୋଉଠି ରହିଲା, ମୁଁ ତ ବୁଝିପାରୁନି। ରାଜନୀତିକ ଉଦ୍ଦେଶ୍ୟ କ'ଣ ରହିଲା, ଯୋଉ କାରଣରୁ କିଛି କଂଗ୍ରେସର ବନ୍ଧୁମାନେ ତାଙ୍କୁ ସୁରକ୍ଷା ଦେବା ପାଇଁ ଏଭଳି ଷ୍ଟେଟମେଣ୍ଟ ଦଉଛନ୍ତି। ଆଉ ଯୋଉମାନେ କଂଗ୍ରେସ ଆଉ ବିଜେଡିର ଯୋଉ ଚାଲିଥିଲା ମଧୁଚନ୍ଦ୍ରିକା, ତାର ଅବନିକା 10 ବର୍ଷ ଧରି ଯୋଉ ଚାଲିଥିଲା, ସେ ସମାପ୍ତ ହେଇଛି। ଆଜି ସେ ଯୁଗର ସମାପ୍ତି ପରେ ଆଜି ଯୋଉ ନୂଆ ଯୁଗ ଆରମ୍ଭ ହେଇଛି, ସେଥିରେ ଆଇନ ତା ରାସ୍ତାରେ ଯିବ। ଯୋଉ କଥା ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଥିଲେ, ସେ ଅଧ୍ୟାୟ ଆରମ୍ଭ ହେଇଛି। କାରଣ ମୁଖ୍ୟମନ୍ତ୍ରୀ ବହୁତ ଥର କହୁଥିଲେ ଆଇନ ତା ରାସ୍ତାରେ ଯିବ, ଆଇନ ତା ରାସ୍ତାରେ ଯାଉଛି, ଡର କଣ ପାଇଁ?
ଶ୍ରୀଯୁକ୍ତ ଦେବାଶିଷ ନାୟକ, ଡର କ'ଣ ପାଇଁ ଏ ପ୍ରଶ୍ନ ଆସୁଛି ଏବଂ ଆଇନ ତା ରାସ୍ତାରେ ଯିବା ବେଳେ ବର୍ତ୍ତମାନ ଆଇନ ବାଟରେ ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତି, ତାହେଲେ ସିଏ ବି ଜେରାର ସମ୍ମୁଖୀନ ହୋଇପାରନ୍ତି। ଗୋଟିଏ କଥା, ଚିଟଫଣ୍ଡ ମାମଲାରେ ବର୍ତ୍ତମାନ ସିବିଆଇ ତଦନ୍ତ, ଖଣି ମାମଲାରେ ବର୍ତ୍ତମାନ ସିବିଆଇ ତଦନ୍ତ, ଇତିଶ୍ରୀ ମାମଲାରେ ବର୍ତ୍ତମାନ ସିବିଆଇ ତଦନ୍ତ ଏବଂ ଆଜି ପ୍ରଧାନମନ୍ତ୍ରୀଙ୍କ ତଳାବିରା ଟୁ କୋଲ ବ୍ଲକ ଆବଣ୍ଟନ ଆଧାରରେ ଯଦି ସିବିଆଇ ପଚରାଉଚରା କରୁଛି, ତାହେଲେ ସୁପାରିଶ କରିଥିବା ଭିତରେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଆସନ୍ତାକାଲି ପଚରାଉଚରା କରାଯାଇପାରେ।
ଦେଖନ୍ତୁ, ଏଣ୍ଟାୟାର ଏଇ ଯେଉଁ ହୋଲ୍ ଥିଙ୍ଗ ଯାହା ବି ଘଟିଛି କୋଲ୍ ବ୍ଲକ୍ ଆଲଟମେଣ୍ଟ କେସ୍ରେ, କେହି ତାକୁ ବୁଝିପାରୁନାହାନ୍ତି। ଇଭେନ୍ ଆପଣମାନେ ବି ମଧ୍ୟ ବୁଝିପାରୁନାହାନ୍ତି, ମିଡ଼ିଆ ହାଉସ୍ ମାନେ। ମୁଁ ଆଜି କ୍ଲିୟରଲି କହିବାକୁ ଚାହୁଁଛି, ସୁପ୍ରିମକୋର୍ଟ କେଉଁ ପରିପ୍ରେକ୍ଷୀରେ କହିଲା ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଠାରୁ ତଥ୍ୟ ସଂଗ୍ରହ କରିବା ଉଚିତ? ଯେତେବେଳେ ସିବିଆଇ ଏଣ୍ଟାୟାର କେସ୍କୁ ଷ୍ଟଡି କରି କ୍ଲୋଜର ନୋଟିସ୍ ଦେଲେ, ଏ କେସ୍ରେ କିଛି ନାହିଁ, ଆପଣ କୋଲ୍ ସେକ୍ରେଟାରୀଠୁ ଆରମ୍ଭ କରିକି ପ୍ରତ୍ୟେକ ଲୋକଙ୍କୁ ଜେରା କଲା ପରେ ସେ ଦେଖିଲେ ଯେ ଏ କେସ୍ରେ କିଛି ନାହିଁ। କାହିଁକି ନାହିଁ? ଆଲଟମେଣ୍ଟ କାଗଜ କଲମରେ କରାହେଇଛି, କେହି କୋଲ୍ ବ୍ଲକ କୌଣସି କମ୍ପାନୀ ଖୋଳି ନଥିଲେ ଆଜି ପର୍ଯ୍ୟନ୍ତ। ଆଜିକା ଡେଟ୍ରେ ମଧ୍ୟ ଆଲୋକେସନ କ୍ୟାନସଲେସନ ହେଇଯାଇଛି, କୌଣସି କମ୍ପାନୀ ସେ କୋଲ୍ ବ୍ଲକକୁ ଖୋଳି ନାହାନ୍ତି। ମୁଁ ଆଜି କହିବାକୁ ଚାହୁଁଛି।
ହିଣ୍ଡାଲକୋ ପ୍ରତି ହିଣ୍ଡାଲକୋ ପ୍ରତି ରାଜ୍ୟ ସରକାରଙ୍କର ଅହେତୁକ ଅନୁକମ୍ପା କାହିଁକି ଥିଲା?
ଆଜି ମୁଁ ଆଜି କୌଣସି କମ୍ପାନୀକୁ ସପୋର୍ଟ କରିବାକୁ ଚାହୁଁନି। ଟାଟା ଭଳିଆ ଆପଣ ଜାଣିଛନ୍ତି, ଟାଟାର ମାର୍କେଟରେ ଗୋଟେ ଗୁଡୱିଲ୍ ଅଛି। They never pays money to anybody. ତାର ମାଲିକ ବୋଲି କେହି ନାହାନ୍ତି। ଟାଟାର ମାଲିକ ହେଉଛନ୍ତି ସେୟାର ହୋଲ୍ଡର୍ସ, ଜନସାଧାରଣ ମାନେ। ଠିକ୍ ସେଇଭଳି Hindalco is a very very professional company. Aditya Birla ଆପଣ ଜାଣିଛନ୍ତି ସେ ଗ୍ରୁପକୁ। ସେମାନେ ମଧ୍ୟ ଟାଟା ଭଳିଆ କୋଉଠି କାହାକୁ ପଇସା ଦିଅନ୍ତି ନାହିଁ ପଲିଟିକାଲ କନସିଡରେସନରେ।
ଠିକ ସେଇ ଦୃଷ୍ଟିରୁ
ତ ଆପଣ ଦେଉଳ ଭିତରେ କିଏ ନା ମୁଁ କଦଳୀ ଖାଇନି କହିସାରିଲେଣି। ନାଇଁ, ଆମେ ପଇସା କିଏ କାହାକୁ ଦେଲା ସେ ପ୍ରଶ୍ନ ଉଠେଇନୁ।
ମୁଁ
ଆପଣ କହିଲେନି ଯେ ରାଜନୈତିକ ଦଳ ପଇସା ଦେଇନାହାନ୍ତି।
ମତେ ଯଦି କହିବାକୁ ଦେବେନି, ମୁଁ କଣ କରିବି?
ନାଇଁ, ଆପଣ ପଇସା
ଆପଣ ନାଇଁ, ଶୁଣନ୍ତୁ। ଆପଣ ଯେତେ କ୍ଲୋଜର ନୋଟିସ, କ୍ଲୋଜର ଆପିଲ କଲା ସୁପ୍ରିମକୋର୍ଟରେ, ସୁପ୍ରିମକୋର୍ଟ କହିଲେ ଯୋଉ ପ୍ରୋସିଡିୟର ଲାପସେସ୍ ହେଇଛି, ଯିଏ ମନ୍ତ୍ରୀ ଥିଲେ, କୋଲ ମନ୍ତ୍ରୀ, ଯିଏକି ପ୍ରାଇମ ମିନିଷ୍ଟର ନିଜେ ଥିଲେ, ତାଙ୍କୁ ମଧ୍ୟ ତଥ୍ୟ ସଂଗ୍ରହ କରିବା ଉଚିତ ଥିଲା କି ତାଙ୍କ ଦପ୍ତର ଉଚିତ ଥିଲା। ସେଇ ପରିପ୍ରେକ୍ଷୀରେ ତାଙ୍କଠାରୁ କିଛି ତଥ୍ୟ ମଗାଯାଇଥିଲା। ଆଜି ମତେ କୁହନ୍ତୁ, ଅକ୍ସନ ହବ, ଏଇ ଅକ୍ସନରେ କୋଉ କମ୍ପାନୀ ମାନେ ନେବେ? ଏଇ କମ୍ପାନୀ ମାନେ ନେବେ। ଖାଲି ଡିଫରେନ୍ସ କଣ, ଆପଣ ରୟାଲିଟି ସେତିକି ପାଇପାରନ୍ତି କିମ୍ବା ଅଧିକା ପାଇପାରନ୍ତି, କମ ବି ପାଇପାରନ୍ତି।
ଅଧିକ
କିନ୍ତୁ ଏଇ କମ୍ପାନୀ ମାନେ ନେବେ, କାହିଁକି ନା ଏଇ କମ୍ପାନୀ ମାନେ ଭାରତରେ ଆଜି ବେଦାନ୍ତ, ଟାଟା, ହିଣ୍ଡାଲକୋ, they are not small players. Reliance, ଆପଣ ମନେ ରଖିବେ, they are the custodian of Indian economy. ଆମର ଯୋଉ ବଜେଟ୍ ହଉଛି, ତାଙ୍କଠୁ ଆମର ଯୋଉ ଟିକସ ଆସୁଛି, they are the custodian of Indian economy. ମୁଁ ଆଜି କହିବାକୁ ଚାହୁଁଛି, ଆଜି ଟାଟା ଆପଣ ଜାଣିଛନ୍ତି କେତେ ହଜାର କୋଟି ଟଙ୍କା ଭାରତ ସରକାରକୁ ବାଇ ୱେ ଅଫ୍ ଟ୍ୟାକ୍ସେସ୍ ଦଉଛନ୍ତି? ଆଜି ଆପଣ ରିଲାଏନ୍ସ କେତେ ହଜାର କୋଟି ଟଙ୍କା ଆଜି ବିଭିନ୍ନ ସରକାରକୁ ବିଭିନ୍ନ ଆକାରରେ ଟ୍ୟାକ୍ସେସ୍ ଦଉଛନ୍ତି?
ତାଠୁ କେତେ ହଜାର କୋଟି ଟଙ୍କା ସେମାନେ ଲାଭ କରୁଛନ୍ତି।
ଆଜ୍ଞା,
ସେ ତ ଆଉ ଗୋଟେ ଦିଗ। କିନ୍ତୁ ରାଜ୍ୟ ସରକାର କଣ ଲାଭ ପାଉଛନ୍ତି ସେମାନଙ୍କ ପାଖରୁ?
କମର୍ସିଆଲ କମର୍ସିଆଲ ଲାଭ କରିବେନି?
ରାଜ୍ୟ ସରକାର କଣ ଲାଭ ପାଉଛନ୍ତି? ରାଜ୍ୟ ସରକାର କଣ ଲାଭ ପାଉଛନ୍ତି ସେମାନେ?
ଆଜ୍ଞା, ରାଜ୍ୟ ସରକାର ଆମେ ଟ୍ୟାକ୍ସ ପାଉଛୁ, ରୟାଲିଟି ପାଉଛୁ ଏବଂ ଆମର ୟଙ୍ଗ ପିଲାମାନେ ଯଦି ଆଜି ଗୋଟେ ଇଣ୍ଡଷ୍ଟ୍ରି ହବ ବା ମାଇନ୍ସ ଚାଲିବ।
ନିର୍ଦ୍ଦିଷ୍ଟ ଭାବରେ ହିଣ୍ଡାଲକୋ ପ୍ରତି କାହିଁକି ଅନୁକମ୍ପା?
ନାଇଁ, ନିର୍ଦ୍ଦିଷ୍ଟ ନୁହେଁ। ହିଣ୍ଡାଲକୋ ଆଜି ଆପଣ ଜାଣିଛନ୍ତି, ଓଡ଼ିଶାର ପ୍ରଥମ ଆଲୁମିନିୟମ କମ୍ପାନୀ ବିଜୁ ପଟ୍ଟନାୟକ ସମୟରେ ଆପଣଙ୍କ ସେଇ ସମ୍ବଲପୁର ଯୋଉ ଆପଣଙ୍କର ବରଗଡ଼ ଇଏ ପାଖରେ ସେ ପ୍ଲାଣ୍ଟ କରିଥିଲେ 1957 probably, if I am wrong ମୋତେ କରେକ୍ଟ କରିବେ। 57ରେ ଓଡ଼ିଶାରେ ଫାର୍ଷ୍ଟ ଆଲୁମିନିୟମ କମ୍ପାନୀ ହେଇଥିଲା ଏବଂ ଆଦିତ୍ୟ ବିର୍ଲା ଗ୍ରୁପ ଉପରେ ଆପଣ କାହାରି କ୍ୱେଶ୍ଚନ କରିବାର ନାହିଁ। ଟାଟା ଗ୍ରୁପ ଉପରେ ମୁଁ କହୁଛି, କାହାରି କ୍ୱେଶ୍ଚନ କରିବାର ନାହିଁ। ତେଣୁକରି ଯୋଉ କମ୍ପାନୀ ଓଡ଼ିଶାକୁ ଆସିଛି, କ'ଣ ଆଜି ବା ପ୍ରତ୍ୟେକ ଆପଣ ମାଇନ୍ସକୁ ଆମେ, this is the procedure rules, any mines of any government has to be recommended.
ନା, ଏଇଟା ଯଦି Procedure,
No, has to be recommended by state government.
ଏଇଟା ଯଦି procedure, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଯେ ଏଇଟା ଯଦି ପ୍ରୋସିଜିଓର, ଆପଣଙ୍କୁ ସ୍ୱାଗତ କରୁଛି, ଆପଣ ଆମ ସହିତ ଯୋଗ ଦେଇଛନ୍ତି।
Yes, this is the yes. ତା ଅର୍ଥ ନୁହେଁ ଯେ ଆମେ ଦୁର୍ନୀତି କରିଦେଲୁ। Recommend କରିଦେଲୁ, ଦୁର୍ନୀତି କରିଦେଲୁ।
ତ ଗୋଟିଏ କଥା ଯାହା କହୁଛନ୍ତି ଶ୍ରୀଯୁକ୍ତ ଦେବାଶିଷ ନାୟକ ଯେ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ରହିଛି ଖଣି
ଅଛି, ଆଜି ବି ଅଛି।
ଖଣି କ୍ଷେତ୍ରରେ ଯାହା କିଛି ଦୁର୍ନୀତି ହେଇଛି, ସେଥିରେ ନବୀନ ପଟ୍ଟନାୟକର କିଛି ଦୋଷ ଦୁର୍ବଳତା ନାହିଁ।
ନବୀନ ପଟ୍ଟନାୟକ ଯାଇ କରିଦେଇଥିଲେ।
କିଛି ଦୋଷ ଦୁର୍ବଳତା ନାହିଁ। ତ ଶାହା କମିଶନଙ୍କ ତରଫରୁ ସ୍ପଷ୍ଟ ଭାବରେ କୁହାଯାଇଛି ରାଜ୍ୟରେ କେତେ କେତେ ଖଣି ଦୁର୍ନୀତି ହେଇଛି, କେତେ ଟଙ୍କାର ହରିଲୁଟ ହେଇଛି ଏବଂ ଏଥିରେ ରାଜନୈତିକ ବ୍ୟକ୍ତି ବିଶେଷଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ବ୍ୟକ୍ତି ବିଶେଷଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ସମ୍ପୃକ୍ତି ଅଛି, ସେ କଥା ବିଭିନ୍ନ ସମୟରେ କମିଶନ ସ୍ପଷ୍ଟ କରିସାରିଛନ୍ତି।
ତାଙ୍କ ନାଁ କୋଉଠି ଆସିନାହିଁ। ତାଙ୍କ ନାଁ କୋଉଠି ଆସିନାହିଁ। କୋଉଠି ମୁଖ୍ୟମନ୍ତ୍ରୀ ନାଁ ଆସିନି।
ବର୍ତ୍ତମାନ ଯଦି ମନମୋହନ ସିଂଙ୍କୁ କୌଣସି କାରଣରୁ ଜେରା କରାଗଲା, ତାହେଲେ ନବୀନଙ୍କୁ ମଧ୍ୟ ଜେରା କରାଯିବାର ଆବଶ୍ୟକତା ଅଛି କି ନାହିଁ?
ଏଟା ତ ଅନ୍ଧକୁ ଗୋଇରି ବାଟ ନିଶ୍ଚିତ ଭାବରେ ଅଛି।
ଆପଣ ସରକାର ଥିଲା, ଆପଣଙ୍କ ସରକାର ଥିଲା, ୟୁପିଏ ସରକାର।
ନାଇଁ, ସରକାର ଥିଲା ବୋଲି ତ ସରକାର ଥିଲା ବୋଲି ସରକାର ଥିଲା ବୋଲି ଦେବାଶିଷ ବାବୁ ଦେବାଶିଷ ବାବୁ ଦେବାଶିଷ ବାବୁ।
ଆପଣ ପ୍ରଧାନମନ୍ତ୍ରୀ, ତାହେଲେ କୁହନ୍ତୁ ଆପଣ ପ୍ରଧାନମନ୍ତ୍ରୀ ଚୋରି କରିଛନ୍ତି। କୁହନ୍ତୁ ଆଜି। If you are in, କହୁନାହାନ୍ତି।
ଆଜ୍ଞା, ମୁଁ ଆପଣ ଯାହା କହିବେ ତାହା କହିବା ପାଇଁ ଆସିନାହିଁ।
ନାଇଁ, କୁହନ୍ତୁ।
ଯୋଉଟା ମୋ ମସ୍ତିଷ୍କକୁ ଯାହା ଦିଶିବ ଆସିବ, ମୁଁ ତାହା କହିବାକୁ ଚାହୁଁଛି। ଆପଣ ଦୟାକରି ସହଯୋଗ କରନ୍ତୁ।
କୁହନ୍ତୁ।
କଥା ହଉଛି ସେଥିରେ ସମ୍ପୃକ୍ତି ଥିଲା ବୋଲି ତ ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ, କୋଇଲା ବିଭାଗର ତତ୍କାଳୀନ ମନ୍ତ୍ରୀ ହେଇଥିବାରୁ ଆଜି ତାଙ୍କୁ ସିବିଆଇ ଯୋଉ ଜେରାର ସମ୍ମୁଖୀନ ହେବାକୁ ପଡ଼ିଲା।
Party is involved.
ଆରେ,
Yes, Congress party is involved. You want to say Congress party is involved.
ଆଜ୍ଞା, ଆପଣ ଟିକେ ଯୁକ୍ତି କରନ୍ତୁ, ବିତଣ୍ଡା ଯୁକ୍ତି କରନ୍ତୁ ନାହିଁ।
ଆଉ ସେ
Who are you to say that the party is involved?
ଆଉ ସେ କୋଉ କୋଉ ପାର୍ଟିର?
If the investigation is on.
ସେ କୋଉ ପାର୍ଟିର?
Investigation is on. Please cooperate. ଆପଣ କହିଲା ବେଳେ ଆପଣ କହିଲା ବେଳେ ମୁଁ ବାଧା ଦଉନଥିଲି।
ଶ୍ରୀଯୁକ୍ତ ନାୟକ, ଠିକ ଅଛି, ହଁ, ଶ୍ରୀଯୁକ୍ତ ବେହେରା, କୁହନ୍ତୁ।
ଆପଣ କାହିଁକି ଏତେ ସମସ୍ୟା ସୃଷ୍ଟି କରୁଛନ୍ତି?
କୁହନ୍ତୁ, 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 ଶ୍ରୀଯୁକ୍ତ ବେହେରା।
ଆପଣ ମାନସିକତା ରହୁ ଶୁଣିବା ପାଇଁ, ତାପରେ ଆପଣ ପ୍ରତିକ୍ରିୟା ଦେବେ।
କୁହନ୍ତୁ, କୁହନ୍ତୁ।
ହଁ, ଠିକ ଅଛି।
ଶୁଣନ୍ତୁ, କଥାଟି ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କଥା କହୁଛନ୍ତି, ଶ୍ରୀଯୁକ୍ତ ନାୟକ ସେଇ କଥାକୁ ସେ ସମର୍ଥନ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଆମେ ସୁପାରିଶ କଲୁ, କିନ୍ତୁ the ball of allocation lies with the central government, ଏ କଥା ସେ କହିଛନ୍ତି।
Yes, of course.
କିନ୍ତୁ ଶୁଣନ୍ତୁ, ଯଦିଓ ଫାଇନାଲ ସର୍ଟଟା ମାରିବ ସେଣ୍ଟ୍ରାଲ ସରକାର ବା ଚୂଡ଼ାନ୍ତ ଅନୁମୋଦନ କରିବ, କିନ୍ତୁ କୋଉ ଭିତ୍ତିରେ ଅନୁମୋଦନ କରିବ, କୋଉ ଭିତ୍ତିରେ ଅନୁମୋଦନ କରିବ, ଯେତେବେଳେ ପରୀକ୍ଷା କରାଯିବ ବା ତାକୁ ଅନୁସନ୍ଧାନ କରାଯିବ, ତାହେଲେ ଭିତ୍ତିରେ ଆସିଲା ରାଜ୍ୟ ସରକାରଙ୍କ ସୁପାରିଶ।
Rules regulations.
ରାଜ୍ୟ ସରକାର ଖାଲି ସୁପାରିଶ କରିନାହାନ୍ତି, ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଇ ଦୁଇ ଥର ଚିଠି ଲେଖିଛନ୍ତି। ତେଣୁ ଚିଠି ଲେଖିଛନ୍ତି ଏବଂ ସେତେବେଳେ ସେ ଦର୍ଶେଇଛନ୍ତି ଯୋଡ଼ିଏ କାରଣରୁ ଆମେ ୟାକୁ ସୁପାରିଶ କରିଥିଲୁ। ଗୋଟିଏ କାରଣ ହେଲା ଯେ ଏଥିରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ଏବଂ ଏଇ ଯେଉଁ ଭ୍ୟାଲ୍ୟୁ ଆଡିସନ୍ ହେବ, ଯାହାଫଳରେ ଆମର ମାନେ ଶିଳ୍ପାୟନ ବା ଯେଉଁ ବିଦ୍ୟୁତ ଉତ୍ପାଦନ ହେବ, ପାୱାର ଜେନେରେସନ୍ ହେବ ବୋଲି କହୁଥିଲେ। ଠିକ୍ ଅଛି, ଯଦି ସେଟା କହିଛନ୍ତି ଏବଂ ସେ କହୁଛନ୍ତି ଆମର ଅଧିକାର ଅଛି, କାହାରି ଦ୍ୱନ୍ଦ୍ୱ ନାହିଁ। ରାଜ୍ୟ ସରକାରଙ୍କର ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କୌଣସି ନିର୍ଦ୍ଦିଷ୍ଟ ବିଷୟରେ ମତ ରଖିବା ପାଇଁ ବା ସୁପାରିଶ କରିବା ପାଇଁ କ୍ଷମତା ନିଶ୍ଚିତ ଅଛି, ଅଧିକାର ଅଛି। କିନ୍ତୁ ସେ ଯୁକ୍ତିଟା ମାନେ ହୃଦୟଙ୍ଗମ, ହୃଦବୋଧ ହେବା ଉଚିତ ଯେ ବାସ୍ତବରେ ହିଣ୍ଡାଲକୋ କ୍ଷେତ୍ରରେ ଏଇ ସମସ୍ତ ରାଜ୍ୟର ସ୍ୱାର୍ଥକୁ ଏବଂ ରାଜ୍ୟରେ ଶିଳ୍ପାୟନର ଅଭିବୃଦ୍ଧିର ଗୁରୁତ୍ୱକୁ ଏବଂ ତା ସହିତ ଆମର ନିଯୁକ୍ତି ସୁଯୋଗକୁ ଆଖିରେ ରଖି ଆମେ ସୁପାରିଶ।
ଆଉ ଗୋଟେ କଥା ଶ୍ରୀଯୁକ୍ତ ଦେବାଶିଷ ନାୟକ କହୁଥିଲେ, ନାଇଁ ଶ୍ରୀଯୁକ୍ତ ବେହେରା, ଆଉ ଗୋଟେ କଥା, ଆପଣ ଆସିବାର କିଛି ମିନିଟ୍ ପୂର୍ବରୁ ଶ୍ରୀଯୁକ୍ତ ଦେବାଶିଷ ନାୟକ କହୁଥିଲେ ସେଇ କଥା ଯେ ହିଣ୍ଡାଲକୋ ଏମିତି ଏକ କମ୍ପାନୀ ଯିଏ କୌଣସି ରାଜନୈତିକ ବ୍ୟକ୍ତିବିଶେଷ କିମ୍ବା ରାଜନୈତିକ ଦଳଗୁଡ଼ିକୁ ପଇସା ଦିଏ ନାହିଁ। ବରଂ ଏ ସମ୍ପର୍କିତ ପ୍ରଶ୍ନ ଆମେ କରିନଥିଲୁ, ସେ କିନ୍ତୁ କହୁଥିଲେ ଯେ ପଇସା ଦିଏ ନାହିଁ। ତ ଏଥିରୁ ଗୋଟିଏ କଥା ଅନୁମାନ ହେଉଛି କି, ଆଶଙ୍କା କରାଯାଇପାରେ କି ୟା ପଛରେ କିଛି କିକବ୍ୟାକ୍ ବି ହେଇଥାଇପାରେ ହିଣ୍ଡାଲକୋ ପାଇଁ ସୁପାରିଶ ପଛରେ?
ସେ ତା ଜାଣିବାରେ, ସେ ଜାଣିବା ପାଇଁ କୌଣସି ଅସୁବିଧା ନାହିଁ, କାରଣ ଆପଣଙ୍କର ବର୍ତ୍ତମାନ ପ୍ରଚଳିତ ଆଇନରେ ବ୍ୟବସ୍ଥା ଅଛି ଯେ ଆପଣ ଯଦି 20,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା କୌଣସି ରାଜନୈତିକ ଦଳକୁ ଦେବେ, ତାକୁ ଆପଣ ଚେକ୍ ଆକାରରେ ଦେବେ ଏବଂ ଆପଣ ସୂଚନା ଅଧିକାର ଆଇନ ବଳରେ କୋଉ ପାର୍ଟିକୁ କୋଉ କମ୍ପାନୀ କୋଉ ସମୟରେ କେତେ ଟଙ୍କା ଦେଇଛି ତାହା ମିଳିପାରିବ।
ହ୍ୱାଇଟ ମନି କଥା କହୁଛନ୍ତି?
ଆଜ୍ଞା,
ଆପଣ ହ୍ୱାଇଟ ମନି କଥା କହୁଛନ୍ତି, ଟେବୁଲ ତଳର କାରବାର କଥା ମୁଁ ପଚାରୁଛି।
ଟେବୁଲ ତଳର କାରବାର ଯିଏ ସାକ୍ଷୀ ଥିବ ସେ ଜାଣିଥିବ। ଟେବୁଲ ତଳ କାରବାର ଆପଣ ଦେଖନ୍ତୁ, ବର୍ତ୍ତମାନ ଯଦି ଗୋଟିଏ କଥା ପ୍ରମାଣିତ ହେଲା ଯେ ରାଜ୍ୟ ସରକାର ସୁପାରିଶ କଲେ ଏବଂ ରାଜ୍ୟ ସରକାର ଯେଉଁ ଭିତ୍ତିରେ ସୁପାରିଶ କଲେ ସେ ଭିତ୍ତିରେ ରାଜ୍ୟ ସ୍ୱାର୍ଥକୁ ଉପେକ୍ଷା କରାଯାଇଛି, ତାହେଲେ ଏକଥା ସ୍ପଷ୍ଟ ହେଇଯିବ ସେ ନିଶ୍ଚିତ କିଛି ଅଣ୍ଡର ଟେବୁଲ ଟ୍ରାଞ୍ଜାକ୍ସନ ହେଇଛି। କିନ୍ତୁ ବର୍ତ୍ତମାନ ଇଟ୍ is premature. ଏ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ସୁପାରିଶ କରାଯିବ ରାଜ୍ୟ ସରକାର, ସେତେବେଳେ ମୋ ମତରେ ତିନୋଟି ଦିଗକୁ ଦୃଷ୍ଟି ଦେଇକି ସୁପାରିଶ କରିବା କଥା। ଗୋଟିଏ ଦିଗଟି ହେଉଛି ଯାହାକୁ ସୁପାରିଶ କରୁଛୁ ତାର ସେ ଦକ୍ଷତା ଅଛି କି ଏବଂ ତାର ଅତୀତର ଏ ମାନେ ଏଇ କ୍ଷେତ୍ର, ନିର୍ଦ୍ଦିଷ୍ଟ କ୍ଷେତ୍ରରେ, ମାନେ ପାୱାର ଜେନେରେସନ କ୍ଷେତ୍ରରେ କୋଲ ଲିଙ୍କେଜ ନେଲା ପରେ ତାର ଅଭିଜ୍ଞତା ଅଛି କି। ଏବଂ ତାପରେ ଦ୍ୱିତୀୟ କଥା ହେଉଛି ଯେ ୟାଙ୍କ ସହିତ ଆଉ କେହି ପ୍ରତିଯୋଗୀ ଅଛନ୍ତି କି, ଯଦି ପ୍ରତିଯୋଗୀ ଅଛନ୍ତି ତୁଳନାତ୍ମକ ଭାବରେ ଆଙ୍କର କିଛି ଅଧିକ ଯୋଗ୍ୟତା ଅଛି କି। ଏବଂ ତୃତୀୟ କଥା ହେଉଛି ଯଦି ଆଙ୍କୁ ଦିଆଯାଏ, ଏଇ ନିର୍ଦ୍ଦିଷ୍ଟ ହିଣ୍ଡାଲକୋକୁ ଦିଆଯାଏ, ତାହେଲେ ଅନ୍ୟମାନେ ବଞ୍ଚିତ ହେବେ। ଯେଉଁମାନେ ବଞ୍ଚିତ ହେଲେ ସେମାନଙ୍କର ମାନେ କଣ କ୍ଷତି ହେଉଛି ଏବଂ ସେ କ୍ଷତିଟା ରାଜ୍ୟକୁ କେତେ ଦୂର ପ୍ରଭାବିତ କରୁଛି। ତେଣୁ
ସବୁ ଦିଗ ପ୍ରତି ଆଲୋକପାତ କରାଯିବାର ଦରକାର
ଥିଲା। କିନ୍ତୁ ବର୍ତ୍ତମାନ ଗୋଟିଏ କଥା ତ ଅତି ସ୍ପଷ୍ଟ, ହିଣ୍ଡାଲକୋ କ୍ଷେତ୍ରରେ ଯୋଉ ସୁପାରିଶ କରାଯାଇଛି, ଅତୀତରେ ତାକୁ ଯୋଉ କୋଲ ବ୍ଲକ ଆଲୋକେସନ ହେଇଥିଲା ସିଏ ତାର ଉତ୍ତୋଳନ କଲା ନାହିଁ, ଦୀର୍ଘ ସମୟ ଧରି କଲା ନାହିଁ। ଇଏ ଗୋଟିଏ ବଡ଼ ଡିସ୍କ୍ୱାଲିଫିକେସନ ବୋଲି ବିଚାର
ଟଙ୍କାଟେର ଜିନିଷ ବି ନେଇନାହାନ୍ତି,
ସେ କରିନାହାନ୍ତି ପୁରା। ସେ କରି ନ କରି ଆପଣଙ୍କୁ ଆଲୋକେସନ ଯେତେବେଳେ ଦିଆଯାଉଛି, ଖଣିଟା ଦିଆଯାଉଛି, ଆପଣ ନ କରିକିରି ତାକୁ ପକେଇ ରଖିବେ ବର୍ଷ ବର୍ଷ ଧରି?
ରାଜ୍ୟର କେଉଁ ହିତ ସାଧିତ ହେଲା ଏଠି?
କୋଉ ହିତ ସାଧିତ? ଏଥିରେ କଣ ଭାଲ୍ୟୁ ଆଡିସନ ହେଲା?
ନିଯୁକ୍ତି ସୁଯୋଗ ମିଳିଲା କି?
ସରକାର ମଧ୍ୟ କ୍ୟାନସେଲ କରିବ। ବହୁତ ମାଇନ୍ସ ଅଛି ଯୋଉମାନେ ଅପରେଟ କରିନାହାନ୍ତି, ରାଜ୍ୟ ସରକାର ଆକ୍ସନ ନେଇଛନ୍ତି। ଜମି କ୍ଷେତ୍ରରେ ମଧ୍ୟ ଯୋଉମାନେ
ଆପଣଙ୍କ କଥାକୁ ନିଜେ ଖଣ୍ଡନ କରୁଛନ୍ତି। ଆପଣ କହୁଛନ୍ତି ରାଜ୍ୟର ସ୍ୱାର୍ଥ ସିଦ୍ଧି ପାଇଁ, ରାଜ୍ୟର ନିଯୁକ୍ତି ସୁଯୋଗ ପାଇଁ, ରାଜ୍ୟର ଖଣି ଉତ୍ତୋଳନ ପାଇଁ, ରାଜ୍ୟରେ ଟ୍ୟାକ୍ସ ବଢିବା ପାଇଁ ସେଥିପାଇଁ ଦିଆ ହେଇଥିଲା। ଏମିତି ଏକ କମ୍ପାନୀକୁ ବାଛିଥିଲେ
ଏଇଟା ହେଇଥାନ୍ତା। ଯଦି କୌଣସି କମ୍ପାନୀ ଭାଓଲେଟ କଲା ନାହିଁ, ତାହେଲେ ରାଜ୍ୟର ଇଏ ଅଛି, ସେ ଏଗେନ୍।
ସେ ତ ବସନ୍ତ ଦାସ, ଆପଣ କେମିତି ଦେଖୁଛନ୍ତି ସମଗ୍ର ଘଟଣାକ୍ରମକୁ ଯେ ରାଜ୍ୟ ସରକାର ଯେଉଁ ଖଣି ଉପରେ ଏତେ ବିଶ୍ୱାସ ସ୍ଥାପନ କଲେ, ଯାହାକୁ କୋଲ ବ୍ଲକ ଆବଣ୍ଟନ ହଉ ବୋଲି ପ୍ରଧାନମନ୍ତ୍ରୀକୁ ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ଚିଠି ଲେଖିଲେ, ସେ କମ୍ପାନୀ ରାଜ୍ୟରେ ଖଣି ଉତ୍ତୋଳନ ହିଁ କଲା ନାହିଁ?
ଏଥିରେ ଆଜି ଘଟଣାଟି ଘଟିଯାଇଛି, ତାର କେତେ ଗୁଡ଼ିକ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀଙ୍କୁ କେହି ଦାୟୀ ନ କରିଥିଲା ବେଳେ ସେ ନିଜ ଆଡ଼ୁ ଗୋଟେ ସ୍ପଷ୍ଟୀକରଣ ଦେଇଛନ୍ତି ଗଣମାଧ୍ୟମକୁ। ସେଥିରେ କହିଛନ୍ତି ଯେ ଯେଉଁ ପ୍ରସ୍ତାବ ଦେଇଥିଲେ ତାକୁ ପରୀକ୍ଷା କରିବା ପାଇଁ ସେ ଲେଖିଥିବା କଥା କହିଛନ୍ତି। ସେ ଚିଠିର ବିଷୟବସ୍ତୁ ଆମ ପାଖେ ନାହିଁ। ସେ କ'ଣ ଲେଖିଥିଲେ, କ'ଣ ସୁପାରିଶ କରିଥିଲେ, ସେ ବିଷୟ ସେ ପ୍ରକାଶ କରାଯାଇନି, ପ୍ରକାଶ ପାଇନି ବର୍ତ୍ତମାନ ସୁଦ୍ଧା। ଘଟଣାଚକ୍ରରେ ପ୍ରକାଶ ପାଇବ। ଆମର ଯେଉଁ ମୂଳ କଥାଟି ଥିଲା, ଯଦି ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କୁ ନେଇ ପଚରା ଉଚରା କରାଯାଉ ବା ଜେରା କରାଯାଉ ହେଲା, ଯେଉଁଠୁ ଏ କଥାଟି ଆରମ୍ଭ ହୋଇଥିଲା, ଯାହା ଗଣେଶ୍ୱର ବାବୁ କହିଲେ, ଏହାର ଭିତ୍ତିଭୂମିଟି କ'ଣ ଥିଲା, ସେ ଦୃଷ୍ଟିରୁ ବିଚାର କଲେ ମୁଖ୍ୟମନ୍ତ୍ରୀଙ୍କୁ ଡାକି ପଚାରିବାର ବା ତାଙ୍କୁ ଜେରା କରିବାର କୌଣସି ଅସୁବିଧା ନାହିଁ ବା ତାର ଆବଶ୍ୟକତା ମଧ୍ୟ ଅଛି। କାରଣ ମୁଖ୍ୟମନ୍ତ୍ରୀ କେଉଁ ହିସାବରେ ଦେଇଥିଲେ ଏବଂ କାହିଁକି ଦେଇଥିଲେ ସେ।
ସେତେବେଳେ ଅନ୍ୟମାନେ କିଏ ଆପ୍ଲିକାଣ୍ଟ ଥିଲେ କି ନାହିଁ, ଆଙ୍କର ଅଧିକ ଯୋଗ୍ୟତା କ'ଣ ଥିଲା, ଇଏକୁ ଦେଲେ ରାଜ୍ୟର କ'ଣ ସ୍ୱାର୍ଥ ସାଧନ ହେବ। ବର୍ତ୍ତମାନ ପ୍ରମାଣିତ ହେଲା ଯେ ତାଙ୍କୁ ଦେଲା ଫଳରେ ରାଜ୍ୟର କୌଣସି ସ୍ୱାର୍ଥ ସାଧନ ହେଇପାରି ନାହିଁ। ଗତ 9 ବର୍ଷ ଧରି ସେ ତାଙ୍କର ନେଇକରି ଆରାମରେ ବସିଛନ୍ତି। ସୁତରାଂ ୟା ପଛରେ କିଛି ଗୋଟେ କିଛି ଥାଇପାରେ ବୋଲି ଗୋଟେ ସାଧାରଣ ସନ୍ଦେହ ସୃଷ୍ଟି ହେଉଛି। ଯଦି ମାନ୍ୟବର ସୁପ୍ରିମକୋର୍ଟଙ୍କ ସନ୍ଦେହ ହେଲା ଯେ ୟା ପଛରେ କିଛି ଗୋଳମାଳ ଅଛି, ସେ ଦୃଷ୍ଟିରୁ ସେ ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କୁ ପଚରାଉଚରା ପାଇଁ ନିର୍ଦ୍ଦେଶ ଦେଲେ, ସେଇ ୟାର୍ଡଷ୍ଟିକ୍ରେ, ସେଇ ମାପକାଠିରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପଚରାଉଚରା କରିବାର ଯଥାର୍ଥତା ଅଛି।
କିନ୍ତୁ ଏଇଠି କୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ପଚରାଉଚରା ପାଇଁ ନିର୍ଦ୍ଦେଶ ଦେଇନାହାନ୍ତି।
ନା, ଦେଇନାହାନ୍ତି, କିନ୍ତୁ ମୋ ବିଚାରରେ ତାର ଯଥାର୍ଥତା ଅଛି। ସେ ଦେବେ କି ନାହିଁ ସେ ଅଲଗା କଥା।
ସିବିଆଇ ଚାହିଁଲେ ତା ଆଡୁ ପଚରାଉଚରା ସତ୍ୟର ଅନୁସନ୍ଧାନ
କରିପାରିବ, କରିପାରିବ। କିନ୍ତୁ ଏ ଯୋଉ ସମ୍ପୂର୍ଣ୍ଣ ଘଟଣାଟିକୁ ଅନୁଶୀଳନ କଲେ ଜଣାଯିବ, ଯଦି ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କୁ ପଚରାଉଚରା କରାଗଲା ବା ଜେରା କରାଗଲା, ଯାହା ହଉ, ସେଇ ଭିତ୍ତିଭୂମିରେ ବା ସେଇ ମାପକାଠିରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପଚରାଉଚରା କରିବାର ଆବଶ୍ୟକତା ରହିଛି। କାରଣ ମୁଖ୍ୟମନ୍ତ୍ରୀଙ୍କ ଚିଠି ଉପରେ ହିଁ ନିଷ୍ପତ୍ତି ହେଇଥିଲା। ମୁଖ୍ୟମନ୍ତ୍ରୀ କ'ଣ ଲେଖିଥିଲେ, କାହା ସ୍ୱାର୍ଥରେ ଲେଖିଥିଲେ, ତା ଦେହରେ ରାଜ୍ୟ ସ୍ୱାର୍ଥ ଅଧିକ ଥିଲା କି ଦଳୀୟ ସ୍ୱାର୍ଥ କି ବ୍ୟକ୍ତିଗତ ସ୍ୱାର୍ଥ ଅଧିକ ଥିଲା, ସେ ବିଷୟ ବିଚାର କରିବା ମଧ୍ୟ ସମୟ ଆସିଛି। ଲୋକେ ସବୁ କଥା ଜାଣିବା ଉଚିତ। ବର୍ତ୍ତମାନ ଯେଉଁ ସମୟ ଆସିଛି, କୌଣସି କଥା ଆଉ ଲୁଚାଚୋରାରେ କାମ ହେଇପାରିବ ନାଇଁ, ସବୁ କଥା ଲୋକ ଜାଣିବା ଉଚିତ ଯେ ମୁଖ୍ୟମନ୍ତ୍ରୀ କ'ଣ ଲେଖିଥିଲେ
କିଛି ନାହିଁ, open।
ଲେଖିଥିଲେ ସେ ଚିଠିରେ, ତାକୁ ସାର୍ବଜନୀନ କରାଯିବା ଦରକାର।
ଏବଂ ନାଇଁ, ତା ଦେହରେ କାହାର ସ୍ୱାର୍ଥ ନିହିତ ଥିଲା? ନାଇଁ, ରାଜ୍ୟ ସରକାରଙ୍କ ସ୍ୱାର୍ଥ ଅଧିକ ଥିଲା, ରାଜ୍ୟବାସୀଙ୍କ ସ୍ୱାର୍ଥ ଅଧିକ ଥିଲା କିମ୍ବା ଶାସକ ଦଳର ଅଧିକ ଥିଲା କି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସ୍ୱାର୍ଥ ଅଧିକ ଥିଲା, ସେ ବିଷୟ ସବୁ ପ୍ରକାଶ ହେବା ଉଚିତ। ପ୍ରକାଶ କେମିତି ହବ? ମୁଖ୍ୟମନ୍ତ୍ରୀ ପଚାରିଲେ, ନାଇଁ, ମୁଖ୍ୟମନ୍ତ୍ରୀ ପଚାରିଲେ ସିନା କହିବେ।
ନିଜ ଆଡୁ ମୁଖ୍ୟମନ୍ତ୍ରୀ ତାକୁ ସାର୍ବଜନୀନ କରିବା ପାଇଁ ଉଦ୍ୟମ କଲେଣି କି?
ନାଇଁ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କହିଛନ୍ତି ସିଏ ଏକ୍ଜାମିନ କରିବାକୁ ଦେଇଥିଲେ ଚିଠି, ଆଲଟମେଣ୍ଟ କରିବାକୁ ଦେଇଥିଲେ ବୋଲି କହୁନାହାନ୍ତି। ନାଇଁ, ସିଏ କହୁଛନ୍ତି ମୁଁ ଯୋଉ ଚିଠି ଲେଖିଥିଲି, ମୁଁ କହିଥିଲି ଟୁ ଏକ୍ଜାମିନ। ସେ ଯୋଉ ଶବ୍ଦଟି ପ୍ରୟୋଗ କରିଛନ୍ତି, ସେ କହିଛନ୍ତି "I had written a letter to examine."
ପରୀକ୍ଷା ନିରୀକ୍ଷା ପାଇଁ।
ଏକ୍ଜାମିନ କରିବା ଏବଂ ଆଲଟମେଣ୍ଟ ପାଇଁ ସୁପାରିଶ କରିବା ଏଇଟା ଅଲଗା ଜିନିଷ। ଯଦି ସେଟା ଏକ୍ଜାମିନ କରିବାକୁ ଦିଆଯିବ, ତାର ମେରିଟଟା ଅଲଗା। ଯଦି ସୁପାରିଶ କରାଯିବାକୁ ଦିଆଯାଉ, ତାର ମେରିଟ ମଧ୍ୟ ଅଲଗା।
ସୁପାରିଶ କରିବାକୁ ଦିଆଗଲେ ମଧ୍ୟ ଆପଣଙ୍କର there is a department, Ministry of Coal. ମୁଁ ଆଜ୍ଞା ସେଇଠି OSD ଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କେନ୍ଦ୍ରରେ ମନ୍ତ୍ରୀ ଥିଲେ। Whatever proposals comes from different state government, it will be examined as per law and rules of our country.
ନାଇଁ, ସେଥିରେ କିଛି ଅସୁବିଧା
It is not that ଯେ ଗୋଟେ ଝାରଖଣ୍ଡ ଚିଫ ମିନିଷ୍ଟର ଲେଖିଦେଲେ ଆମେ ଦେଇଦେବୁ ଆଇରନ୍ ଓର ମାଇନ୍ସ, ନୁହେଁ।
ତ ଏଠି ଯିଏ ଆବଣ୍ଟନ କରିଛି ସିଏ ଦୋଷୀ, କିନ୍ତୁ ଯିଏ ସୁପାରିଶ କରିଛି ସେ ଦୋଷୀ ନୁହେଁ।
ଦୋଷୀ ନୁହେଁ। ଆଜ୍ଞା, କେମିତି କହିବେ ଆପଣ ଦୋଷୀ?
ନାଇଁ, ଆପଣଙ୍କ କହିବାର କଥା।
ମୁଁ ତାଙ୍କୁ ବି ଦୋଷ ଦଉନି। ମୁଁ ତାଙ୍କୁ ବି ଦୋଷ ଦଉନି। କେମିତି ଆପଣ କହିବେ ମନମୋହନ ସିଂ ଦୋଷୀ? କେମିତି ଆପଣ କହିବେ?
ନାଇଁ, ଆପଣଙ୍କ କଥା ଯଦି ଗ୍ରହଣ କରାଯାଏ।
ଶୁଣନ୍ତୁ, ନାଇଁ, ନାଇଁ, ଶୁଣନ୍ତୁ, ଏଇଠି କାହାକୁ ଦୋଷ ଦବା, ଆମେ କିଏ ଦୋଷ ଦବା ପାଇଁ? ଆଜି ଗଣେଶ ବାବୁ ଏଇଠି ଅଛନ୍ତି, ମୁଁ କହିବାକୁ ଚାହୁଁଛି, ମନମୋହନ ସିଂ ଜି ହୁଅନ୍ତୁ ବା ୟୁପିଏ ସରକାର ହଉ ବି ଆମ ସରକାର ହଉ, ମୁଁ ଆମେ କିଏ ଦୋଷୀ ତାଙ୍କୁ କହିବା ପାଇଁ?
ଯଦି ଦୋଷୀ ବୋଲି କହିବା ପାଇଁ ଆପଣ ଏ କଥାକୁ ତ ସ୍ୱୀକାର କରୁଛନ୍ତି।
ଆପଣ case closure ହେଇଯାଇଥିଲା। ମୁଁ ଆଜି ଆଉ ଥରେ repeat କରୁଛି।
ଆପଣ ଏ କଥାକୁ ତ ସ୍ୱୀକାର କରୁଛନ୍ତି, କୋର୍ଟଙ୍କ ନିର୍ଦ୍ଦେଶ ପରେ ମନମୋହନ ସିଂଙ୍କୁ ପଚରା ଉଚରା କରାଯାଇଛି।
କଣ? No, କୋର୍ଟ କଣ କହିଲା? କୋର୍ଟ କଣ କହିଲା, ଆପଣ ପୁଣି ବୁଝିବାକୁ ଚେଷ୍ଟା କରନ୍ତୁ। କ୍ଲୋଜର ନୋଟିସ ଆପଣଙ୍କ ଏଇ ମତେ କହିବାକୁ ଦିଅନ୍ତୁ, let me complete.
କେଉଁ ପରିସ୍ଥିତିରେ ହେଲା?
CBI closure notice କେସର ଯେତେ ସୁପ୍ରିମକୋର୍ଟରେ ଦେଲେ, ସୁପ୍ରିମକୋର୍ଟ କହିଲା, ସେମାନେ ଫିଲ୍ କଲେ there are some procedural lapses. What is that procedural lapses? ଯେ ତମେ କୋଲ ମିନିଷ୍ଟର, ଯେ କନସର୍ନ ମିନିଷ୍ଟରକୁ ତମେ ତଥ୍ୟ କିଛି ନେଇନା। ଜେରା ମାନେ ନୁହେଁ, ଆପଣ ଭାବନ୍ତୁନି ଜେରା ମାନେ ଆପଣ ସବୁ କିଛି ହେଇଗଲା, ତଥ୍ୟ ନେଇନାହାନ୍ତି।
କେହି ଭାବୁନାହାନ୍ତି ଜେରା ମାନେ ସେ ଦୋଷୀ ସାବ୍ୟସ୍ତ ହେଇଗଲେ।
ଏବଂ ସୁପ୍ରିମକୋର୍ଟ କହିଲେ କ୍ଲୋଜର ନୋଟିସ ଯେତେବେଳେ ଦେଇଛ ତମେ
ନାଇଁ, କ୍ଲୋଜର ନୋଟିସ ସମ୍ପର୍କରେ ଜାଣିଛନ୍ତି ସମସ୍ତେ, ସବୁ ଲୋକ ଜାଣିଛନ୍ତି କ୍ଲୋଜର ନୋଟିସ।
ପ୍ରୋସିଡିୟରକୁ କମ୍ପ୍ଲିଟ କର। ବାସ୍, ସେଥିରେ ମନମୋହନ ସିଂ ଜଣେ, ମୁଁ ଆଜି ବି କହୁଛି, ସେ ଜଣେ ସଚୋଟ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ମୁଁ ଆଜି ବି କହୁଛି, ମୁଁ କହୁନି ତାଙ୍କ ଦଳ କଥା, ମୁଁ ମନମୋହନ ସିଂଜୀଙ୍କୁ ପର୍ସନାଲି
ତ ସେଇ ପ୍ରଶ୍ନ ଆସୁଛି ଯେ ସଚୋଟ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଯଦି ପଚରାଯାଇ ପାରିଲା,
ମୁଖ୍ୟମନ୍ତ୍ରୀ 2005ରେ ଗୋଟେ ଚିଠି ଦେଇଥିଲେ।
ତାହେଲେ ସଚୋଟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ପଚରାଯିବାର ଆବଶ୍ୟକତା ଅଛି କି ନାହିଁ?
ଆଜି 14 ବର୍ଷ, 14 ବର୍ଷ। 2014, ଆପଣ 15 ଚାଲିଲାଣି। ମୁଖ୍ୟମନ୍ତ୍ରୀ 2005ରେ ଦେଇଥିଲେ। 14 ବର୍ଷ ଆ ଭିତରେ ଗଲାଣି।
5 ବର୍ଷ, 10 ବର୍ଷ।
10 ବର୍ଷ ଆ ଭିତରେ ଗଲାଣି। ଆପଣ କଣ ଆଇନ କାନୁନ ଡିପାର୍ଟମେଣ୍ଟ ଭାରତ ସରକାର କିଛି ନାହିଁ? କଣ ଖାଲି ଗୋଟେ ଚିଠି ଯଦି ମୁଁ ଆଜି ମନ୍ତ୍ରୀ, ଯଦି ମାଇନ୍ସ ମନ୍ତ୍ରୀ ଲେଖିଦେବି, ତା ସବୁ ନେଇ ପଳେଇବ କମ୍ପାନୀ? ଏଟା ଭାବିବା ଆଜ୍ଞା ଭୁଲ।
ତ ଏଇଠି ଆପଣ ଆପଣ ମନମୋହନ ସିଂଙ୍କୁ ଦୋଷୀ ସାବ୍ୟସ୍ତ କରୁନାହାନ୍ତି, କିନ୍ତୁ ନବୀନ ପଟ୍ଟନାୟକ, ନାଇଁ, ମୋ କଥା ଶୁଣନ୍ତୁ।
ଭାବିବା ଭୁଲ। Who am I to say, who am I to say he is guilty?
ନାଇଁ, ଆପଣ ତାଙ୍କୁ ଦୋଷୀ କହୁନାହାନ୍ତି।
No.
ମୁଁ ସେଇ କଥା କହୁଛି, କହୁଛନ୍ତି ବୋଲି କହୁନି। ଆପଣ ତାଙ୍କୁ ଦୋଷୀ କହୁନାହାନ୍ତି, କିନ୍ତୁ ନବୀନ ପଟ୍ଟନାୟକ କିନ୍ତୁ ନବୀନ ପଟ୍ଟନାୟକଙ୍କୁ କ୍ଲିନ୍ ଚିଟ୍ ଦଉଛନ୍ତି।
No, nothing wrong. ଶୁଣନ୍ତୁ।
ନବୀନ ପଟ୍ଟନାୟକଙ୍କୁ କ୍ଲିନ୍ ଚିଟ୍ ଦଉଛନ୍ତି।
ମୁଁ କିଏ ଆଜ୍ଞା ନବୀନ ପଟ୍ଟନାୟକ କ୍ଲିନ୍ ଚିଟ୍ ଦେବି? ମୁଁ କିଏ?
ତ ତାମାନେ ନବୀନ ପଟ୍ଟନାୟକ ବି
ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଟେକ୍ନିକାଲି ଶୁଣନ୍ତୁ, ଟେକ୍ନିକାଲି କେହି ଦୋଷ କରିନାହାନ୍ତି। ଆପଣଙ୍କର ଯେକୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମାଇନ୍ସ ଆଜି ଯେକୌଣସି ମାଇନ୍ସ ଆପଣଙ୍କ ଆଲଟମେଣ୍ଟ ହେଇଛି, କ'ଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରେକମେଣ୍ଡ କରିନି? ପୋସ୍କୋ ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲେଖିନି?
ତାମାନେ କୋର୍ଟ ସନ୍ଦେହ ଦୋଷ କରିଛନ୍ତି।
ଦୁର୍ନୀତି ହେଇଗଲା।
ତାମାନେ କୋର୍ଟଙ୍କ ଭିତରେ ସନ୍ଦେହ ଆସିଛି, ସେଇଟା ହେଉଛି ସବୁଠୁ ବଡ଼ ଦୋଷ।
ଟାଟା କଣ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ମାଇନ୍ସ ଟାଟା କଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାଇନ୍ସ ହେଇନି? ଦୁର୍ନୀତି ହେଇଗଲା।
କୋର୍ଟଙ୍କ ମନରେ ଯୋଉ ସନ୍ଦେହ ଆସିଛି, କୋର୍ଟଙ୍କ ମନରେ ଯୋଉ ସନ୍ଦେହ ଆସିଛି, ସେ ସନ୍ଦେହଟା ସବୁଠୁ ବଡ଼ ଦୋଷ।
ଆମେ ଦେଇଥିଲୁ, This is wrong, this is wrong.
ଠିକ ଅଛି, ଏ ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଆୱାର ବିତର୍କକୁ। ବିତର୍କ ଜାରି ରହିଛି, ମନମୋହନକୁ ଜେରା, ନବୀନକୁ କେବେ? ଦେବାଶିଷ ନାୟକ ବିଜେଡି ବିଧାୟକ, ଗଣେଶ୍ୱର ବେହେରା ବରିଷ୍ଠ କଂଗ୍ରେସ ନେତା, ମନମୋହନ ସାମଲ ପୂର୍ବତନ ରାଜସ୍ୱ ମନ୍ତ୍ରୀ ଏବଂ ବସନ୍ତ ଦାସ ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମନମୋହନ ସାମଲ, ଯେ ଗୋଟିଏ କଥା, କୌଣସି କେସ୍ରେ, କୌଣସି ମାମଲାରେ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ପଚରାଉଚରା କରିବା ଏଇଟା ହେଉଛି ପ୍ରଥମ ଘଟଣା। ମନମୋହନ ସିଂଙ୍କୁ ପଚରାଉଚରା କରାଯାଇଛି ଏବଂ ବର୍ତ୍ତମାନ କେସ୍ର ଗତିବିଧି ବା ରୂପରେଖ କେମିତି ହେବ ବୋଲି କୁହାଯାଉଛି ଯେ ମନମୋହନ ସିଂ କିନ୍ତୁ ଡିଫେଣ୍ଡ କରିଛନ୍ତି ଯେ ଗୋଟେ ବ୍ୟାପକ ଆଲୋଚନା ପରେ ଆବଣ୍ଟନ କରାଯାଇଛି, ନିଷ୍ପତ୍ତି ନିଆଯାଇଛି, ଏଥିରେ କୌଣସି ବେଆଇନ କାମ ହେଇନି। ଏକଥାକୁ ସିବିଆଇ ଏବଂ କୋର୍ଟ ଗ୍ରହଣ କରିବେ, ଏ ଆଶା ବିଶ୍ୱାସ ଅଛି କି?
ମୁଁ ଏଟା ସ୍ପଷ୍ଟ ଦିବାଲୋକରେ ସମସ୍ତଙ୍କ ଆଗରେ ଏ ବିଷୟରେ ଯେ ଯେଭଳି ଭାବରେ ବଣ୍ଟନ କରାହେଇଛି ସେ ବିଷୟରେ ଆବଣ୍ଟନ ଆଜି ରଦ୍ଦ ହେଲା। ଆଜି ପ୍ରୋସିଡିଓର କହୁଛନ୍ତି ଯେ ସବୁ ଲାପ୍ସେସ୍ ରହିଲା, ସେଥିପାଇଁ ଏଇଟା ରିଜେକ୍ଟ ହେଲା। ଆପଣ ଯଦି ସ୍ୱଚ୍ଛତା ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଥିଲା, ସେ ସମସ୍ତେ ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କୁ ଏକ୍ଜାମିନ୍ କରିବାକୁ ଯେ ସେ ପଠେଇଥିଲେ, ସବୁଗୁଡ଼ିକ ପଠେଇଲେନି ଏକ୍ଜାମିନ୍ କରିବାକୁ, କେବଳ ନିର୍ଦ୍ଦିଷ୍ଟ ଜଣ ଦୁଇ ଜଣଙ୍କ ପାଇଁ କ'ଣ ପାଇଁ ସେ ଏକ୍ଜାମିନ୍ କରିବାକୁ ପଠେଇଲେ, ରେକମେଣ୍ଡ କରିକି ପଠେଇଲେ? ତାଙ୍କର ସ୍ୱଚ୍ଛତାରେ ଏଥିପାଇଁ ପ୍ରଶ୍ନବାଚୀ ଅଛି ଯେ ସିଏ ଯେଉଁମାନଙ୍କୁ ବାଛିଲେ କେଉଁ ଆଧାରରେ ବାଛିଲେ, ତାଙ୍କର ଟେକ୍ନିକାଲ ଏକ୍ସପର୍ଟ କ'ଣ ଥିଲା, କ'ଣ ସେମାନେ କରିବେ, ପ୍ରୋଜେକ୍ଟ କ'ଣ ସେମାନେ ଦେଇଥିଲେ, କ'ଣ କରିବା ପାଇଁ ତାଙ୍କର ଇଏ ଥିଲା, ଆଜି ପର୍ଯ୍ୟନ୍ତ ତାକୁ ସ୍ପଷ୍ଟ ମୁଖ୍ୟମନ୍ତ୍ରୀ କଲେ କି? ପ୍ରଧାନମନ୍ତ୍ରୀ ଦେଲା ପରେ ଯେଭଳି ସୁପ୍ରିମକୋର୍ଟ ତାଙ୍କୁ ଜାବଡା ମାରିଲା ଯେ ମୁଖ୍ୟମନ୍ତ୍ରୀଙ୍କ ଗାଲରେ ଗୋଟେ ଆଉ ପ୍ରଧାନମନ୍ତ୍ରୀଙ୍କ ଗାଲରେ ଗୋଟେ, ଆବଣ୍ଟନକୁ ରଦ୍ଦ କରାଗଲା ଏବଂ କୋଲ ଉପରେ ସ୍ୱଚ୍ଛତା ଆଣିବା ପାଇଁ ଅର୍ଡିନାନ୍ସ ଜାରି କରିବାକୁ ପଡ଼ିଲା ଏବଂ ଆଜି କୋଲ ବଣ୍ଟନ କରିବାର ଆବଶ୍ୟକତା ଅଛି ଦେଶର ବିକାଶ ପାଇଁ, ତା ପାଇଁ ଯେଉଁ ସ୍ୱଚ୍ଛତା ଆସିଲା ତା ଦେହରେ ପ୍ରଶ୍ନବାଚୀ ଆଜି କିଏ କରିପାରିବେ କି ଯେ କୋଲ ଅକ୍ସନ ଆଧାରରେ ଦିଆଯିବ? ଇଏ କଥାକୁ ଯେତିକି ସ୍ୱଚ୍ଛତା ଆଜି କେହି ଆଙ୍ଗୁଳି ଦେଖେଇ ପାରୁନାହାନ୍ତି ସରକାରକୁ, ସେ କଥା କଣ ପାଇଁ ମୁଖ୍ୟମନ୍ତ୍ରୀ କଲେ ନାହିଁ, ପ୍ରଧାନମନ୍ତ୍ରୀ କଲେ ନାହିଁ?
ଆସୁଛି। ଶ୍ରୀଯୁକ୍ତ ସାମଲ, ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଯେଉଁ କଥା କହୁଛନ୍ତି ଶ୍ରୀଯୁକ୍ତ ଦେବାଶିଷ ନାୟକ ଯେ ସୁପାରିଶ କରିବା ପଛରେ କିଛି ବି ଭୁଲ ନଥିଲା, ଆପଣ କେମିତି ଦେଖୁଛନ୍ତି ଏ କଥାକୁ?
ସୁପାରିଶ କରିବା ପାଇଁ ଭୁଲ ନଥିଲା ଯଦି ଏକ୍ଜାମିନ୍ ସିଏ କରିବା ପାଇଁ ଯଦି ପଠଉଥିଲେ, ସମସ୍ତେ ଆବେଦନକାରୀଙ୍କ ଦରଖାସ୍ତ ପ୍ରଧାନମନ୍ତ୍ରୀଙ୍କ ଦପ୍ତରକୁ ପଠେଇଥାନ୍ତେ, ସେମାନେ ଏକ୍ଜାମିନ୍ କରିଥାନ୍ତେ, ସେମାନେ ଯାହାକୁ ଆଲର୍ଟ କରିଥାନ୍ତେ ତାକୁ ସମସ୍ତେ ମାନିଥାନ୍ତେ। ସେ ନିର୍ଦ୍ଦିଷ୍ଟ ଯୋଉ ଯାହା ପାଇଁ ପଠେଇଲେ ସେମାନଙ୍କର କଣ ସେ ଏକ୍ଜାମିନ୍ କରିକି ପଠେଇଲେ, ଯଦି ପୁଣି ସେଠି କଣ ପାଇଁ ଏକ୍ଜାମିନ୍ କରିବାକୁ ଲେଖିଲେ? ଯଦି ତାଙ୍କ କଥା କୁହାଯାଏ ଏକ୍ଜାମିନ୍ କରିବା ପାଇଁ ସେ ଲେଖିନାହାନ୍ତି, ଯଦି ଏକ୍ଜାମିନ୍ କଥା ସେ କହୁଛନ୍ତି କଣ ଏକ୍ଜାମିନ୍ କରିବା ପାଇଁ କହିଲେ ଏବଂ କଣ ଏକ୍ଜାମିନ୍ କରିବା ପାଇଁ ସବୁଗୁଡ଼ିକ ଆବେଦନକୁ ପଠେଇବାର ଅସୁବିଧା କଣ ଥିଲା? ସେ ତ ଏକ୍ଜାମିନ୍ କରିଥାନ୍ତେ।
ଆଜ୍ଞା, ଶ୍ରୀଯୁକ୍ତ ଦେବାଶିଷ ନାୟକ, ଏକ୍ଜାମିନ୍ କରିବା ନା ସୁପାରିଶ କରିବା, କେଉଁ କଥାଟାକୁ ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି କୋଲ ବ୍ଲକ କ୍ଷେତ୍ରରେ? ଆଜ୍ଞା।
ଏନି ମାଇନ୍ସ, ଆପଣ ଏଇ ଏଗେନ୍ ବେସିକ୍ କଥାଟାକୁ ଆପଣମାନେ ଧରି ପାରୁନାହାନ୍ତି। ଆପଣ ଯେଉଁ MMDR act, ଆଜି କୋଲ୍ ବ୍ଲକ୍ସ ହଉ ବା ଆଇରନ୍ ହଉ ବକ୍ସାଇଟ୍ ହଉ, ଯେଉଁମାନେ ଆପ୍ଲାଏ କରିବେ, ଆଜି ଆଇରନ୍ ଓର ଧରନ୍ତୁ ଗୋଟେ ସୁପାରିଶ ହେବ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସବୁଗୁଡ଼ା ଏକ୍ଜାମିନ୍ କଲା ପରେ 1 2 3 4 କରିକି ତାକୁ ରେକମେଣ୍ଡ କରନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ଯେ ସେମାନେ ତାକୁ ପୁଣି ରି ଏକ୍ଜାମିନ୍ କରିବେ, କ୍ୱାରିଜ୍ କରିବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଲେଖିବେ ଏଇ କମ୍ପାନୀ ଯୋଉଟା କ'ଣ ବାଲାନ୍ସ ସିଟ୍ ଅଛି ବା
ତ ଏଇଠି ହିଣ୍ଡାଲକୋ 1 ଥିଲା, 2 3 4 କିଏ ସବୁ ଥିଲେ?
ଶୁଣନ୍ତୁ, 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 I am not mines minister, ମୁଁ ଏତେ ଆପଣଙ୍କୁ କହିପାରିବିନି। ଆପଣଙ୍କର ପ୍ରତ୍ୟେକ କଥା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖକୁ ଯାଏ।
ଏବଂ central government as per rules, MMRDA Act ହଉ, ଅନ୍ୟାନ୍ୟ ଯାହା ବି ଆଇନ କାନୁନ ଅଛି, ତାକୁ ସେଇଠି ୟୁନିୟନ ଗଭର୍ଣ୍ଣମେଣ୍ଟ। ଆଜ୍ଞା, ଆପଣ କ'ଣ ଭାବୁଛନ୍ତି ଛୋଟିଆ ଭାରତ ସରକାର, ଦିଲ୍ଲୀ ଦରବାର ଆପଣ ଭାବୁଛନ୍ତି ଛୋଟିଆ?
ଆମେ ଭାବୁନୁ, ଆମେ କିଛି ଭାବୁନୁ। ଆପଣ ଭାରତ ସରକାରଙ୍କ ଦିଲ୍ଲୀ ଦରବାରକୁ ଯେଉଁ ନଜରରେ ଦେଖନ୍ତି, ଆମେ ମଧ୍ୟ ଠିକ ସେଇ ନଜରରେ ଦେଖୁ।
ଦିଲ୍ଲୀ ଦରବାରରେ ଆପଣ କ୍ରିମ୍ ଅଫ୍ ଅଫିସର୍ସ ମାନେ ବସିଛନ୍ତି ସେଠି, union government secretary, joint secretaries. ତାଙ୍କ ୟୁନିୟନ ଗଭର୍ଣ୍ଣମେଣ୍ଟ ସେକ୍ରେଟାରୀ ଆମ ଚିଫ ସେକ୍ରେଟାରୀ ରାଙ୍କ। ସୋ ସେଇ ରାଙ୍କର ଅଫିସର୍ସ ମାନେ ବସିଛନ୍ତି। ଆପଣ ଭାବନ୍ତୁନି ଯେ ସେମାନେ ଅନ୍ଧ ପୁଟୁଳି ବାନ୍ଧି ବସିଛନ୍ତି, ଯାହା ଗଲା ଚିଠି ଦେବାଶିଷ ନାୟକ ଲେଖିଦେଲା କି ଆଉ କିଏ ଲେଖିଦେଲେ ଯେ ତାକୁ ଆଖି ବୁଜି ଦସ୍ତଖତ କରି ଦେଇଦିଅନ୍ତି। It will be thoroughly examine ହୁଏ, ରୁଲ୍ସ ଲରେ ପଡୁଛି ନା ନାହିଁ ଦେଖନ୍ତି। ଏବଂ ବିଭିନ୍ନ ମାଇନ୍ସ ସେକ୍ଟର ମୁଁ କହୁଛି, କମ୍ପାନିଜର ବ୍ୟାକଗ୍ରାଉଣ୍ଡ ଦେଇକି, ଲାଇକ୍ ପୋସ୍କୋ, ଆପଣ ପ୍ରାଇମ ମିନିଷ୍ଟର ଅଫିସ ମନିଟର କରୁଛି that ପ୍ରୋଜେକ୍ଟକୁ। ପ୍ରାଇମ ମିନିଷ୍ଟର ଅଫିସ, ଆପଣ କହିବେ କାହିଁକି ମନିଟର କରୁଛି? କରୁଛି because that is the biggest mega investment in our country from abroad ଆସିଛନ୍ତି ସେମାନେ।
ଗଣେଶ୍ୱର ବେହେରା, ଯେ ଯଦି ନାଇଁ, ଶୁଣନ୍ତୁ, ମୋ ପ୍ରଶ୍ନଟି ଶୁଣନ୍ତୁ ପ୍ରଥମେ, ଯେ ଏଠି ମୁଖ୍ୟମନ୍ତ୍ରୀ ସୁପାରିଶ କରୁଛନ୍ତି, ଏକ୍ଜାମିନ କରିବା ପାଇଁ କହୁଛନ୍ତି, ଯଦି କରାହଉଛି ସେଟା ହେଉଛି କେନ୍ଦ୍ର ସରକାରଙ୍କର ଭୁଲ ଯେ କେନ୍ଦ୍ର ସରକାର କାହିଁକି ସେ ସୁପାରିଶ ଆଧାରରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ଯଦି ନ କରାହଉଛି ତାହେଲେ ହେଉଛି ସେ କେନ୍ଦ୍ର ସରକାରଙ୍କର ଅବହେଳା ଯେ ରାଜ୍ୟ ସରକାର ଯାହା କହୁଛନ୍ତି କେନ୍ଦ୍ର ସରକାର କିଛି ମାନୁନାହାନ୍ତି। ଇଏ ମାନେ ଏଣୁ ମାଇଲେ ବ୍ରହ୍ମହତ୍ୟା, ତେଣୁ ମାଇଲେ ଗୋହତ୍ୟା ନ୍ୟାୟରେ କେନ୍ଦ୍ର ସରକାରଙ୍କର ସବୁ ଭୁଲ, ଏଠି ରାଜ୍ୟ ସରକାର ପୁରା ସୁନା ପୁଅ।
ନାଇଁ, ଏଇ ନିର୍ଦ୍ଦିଷ୍ଟ ଘଟଣାରେ ମୁଁ ଦୋଷୀ କିଏ ସେ ତ କୋର୍ଟ କହିବ, କିନ୍ତୁ ଉତ୍ତରଦାୟିତ୍ୱ ଅଛି, ଉତ୍ତରଦାୟିତ୍ୱ ଅଛି ବୋଲି ମନମୋହନ ସିଂଙ୍କ ପାଖରେ ଯାଇକି ପହଞ୍ଚିଛି ସଂସ୍ଥା, ତଦନ୍ତକାରୀ ସଂସ୍ଥା, ଏବଂ ଉତ୍ତରଦାୟିତ୍ୱ ଅଛି ବୋଲି ତଦନ୍ତକାରୀ ସଂସ୍ଥା ନିଶ୍ଚିତ ପହଞ୍ଚିବ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଯେଉଁ କଥା ଦେବାଶିଷ ବାବୁ କହୁଛନ୍ତି, ସେ ନିଜେ ନିଜ କଥାଟିକୁ ମଧ୍ୟ ବିରୋଧ କରୁଛନ୍ତି। ସେ କହୁଛନ୍ତି ଯେ ଯାହା ରାଜ୍ୟ ସରକାର ପଠେଇବେ ତାକୁ ଅନ୍ଧ ଭାବରେ କେନ୍ଦ୍ର ସରକାର ଗ୍ରହଣ କରିଯିବେ ତା ନୁହେଁ, ସେ ତାକୁ ପରୀକ୍ଷା କରିବେ। ଯଦି ଏଇ କଥାଟିକୁ ଆମେ ଗ୍ରହଣ କରିବା ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖି ଆକୁ ପରୀକ୍ଷା କରାଯାଉ ବୋଲି ଲେଖିଲେ କାହିଁକି? ତେଣୁ ଏଥିରୁ ସ୍ପଷ୍ଟ ଅନୁଭୂତ ହେଉଛି ଯେ ଏଇଟା ପରୀକ୍ଷା କରିବା ପାଇଁ ଲେଖିବା ଅର୍ଥ ତା ସପକ୍ଷରେ ସୁପାରିଶ କରିଛନ୍ତି। ଏଇଟା ମାନେ ସାଧାରଣ
ସପକ୍ଷରେ ନୁହେଁ, it is recommendation. All mines.
ନାଇଁ, ଯଦି କେନ୍ଦ୍ର ଏକ୍ଜାମିନ କରିବା କଥା ଯେଉଁ କଥା କହୁଛନ୍ତି ଶ୍ରୀଯୁକ୍ତ ବେହେରା,
ଆମର ନିର୍ଦ୍ଦିଷ୍ଟ ଆମର ଏଇ ଯୋଉ ତଲାବିରା 2 ମାନେ ଖଣିର ହିଣ୍ଡାଲକୋ ସଂକ୍ରାନ୍ତରେ ପ୍ରଶ୍ନଟା ଆମର ବର୍ତ୍ତମାନ ଆଲୋଚନାର ବିଷୟ ହେଉଛି ସେଇଟା।
ହିଣ୍ଡାଲକୋ କିଏ ଜାଣିଛନ୍ତି? ଟାଟା କିଏ, ବେଦାନ୍ତ କିଏ ଜାଣିଛନ୍ତି?
ଆପଣ ଇଏ ହେଲା ଗୋଟିଏ ଦିଗ, ଅର୍ଥାତ୍ ଯୋଉ ମୁଖ୍ୟମନ୍ତ୍ରୀ ଯୋଉ କରି ପଠେଇଛନ୍ତି, ସିଏ ପଠେଇଛନ୍ତି ସୁପାରିଶ ପଠେଇଛନ୍ତି, ପରୀକ୍ଷା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପଠେଇଛନ୍ତି ତା ନୁହେଁ। ତାପରେ ଆପଣ ଆଉ ଗୋଟେ ତାର କ୍ରୋନୋଲୋଜି ଦେଖନ୍ତୁ, ଘଟଣାକ୍ରମ। ଘଟଣାକ୍ରମଟି ହେଲା ଯେ ଯେତେବେଳେ ହିଣ୍ଡାଲକୋ ତରଫରୁ ତାଙ୍କର ବିର୍ଲା ଦୁଇଟି ଚିଠି ଲେଖିଲେ, ଗୋଟା ମେ 7ରେ ଆଉ ଗୋଟା ହେଲା ଜୁନ୍ 17ରେ। ସେ ଚିଠିଟା ପ୍ରଧାନମନ୍ତ୍ରୀ ପାଇଲା, ପ୍ରଧାନମନ୍ତ୍ରୀକୁ ଲେଖିଲେ, ପ୍ରଧାନମନ୍ତ୍ରୀ ଚିଠିଟା ପାଇଲା ପରେ ମନ୍ତ୍ରାଳୟକୁ ଦେଲେ ତାକୁ ଏକ୍ଜାମିନ୍ କରିବା ପାଇଁ। ଇଏ କଲା ପରେ ମନ୍ତ୍ରାଳୟ ସେ କହିଲା ନାହିଁ, ଦେବା ଯୋଗ୍ୟ ନୁହେଁ, ହିଣ୍ଡାଲକୋ ଦେବା ଉଚିତ ହେବ ନାହିଁ। ତା ପରବର୍ତ୍ତୀ ଅବସ୍ଥାରେ କ'ଣ ହେଲା ନା ଇଏ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ 17/8ରେ ଗୋଟେ ଚିଠି ଲେଖିଲେ, 17/8 ଚିଠି ପହଞ୍ଚିଲା ପ୍ରଧାନମନ୍ତ୍ରୀଙ୍କ ଦପ୍ତରରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଇଲା ପରେ ଦିଆଗଲା। ପ୍ରଧାନମନ୍ତ୍ରୀ ପୁଣି ସେ ଚିଠିଟାକୁ ଚିଠି ପଠେଇଲେ ମନ୍ତ୍ରାଳୟକୁ ଯେ ଏଇଟା ଆକୁ ଏକ୍ଜାମିନ କରାଯାଉ। କଲା ପରେ
ତା ପୂର୍ବରୁ ତାକୁ ସୁପାରିଶ ହବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇ ସାରିଥିଲା।
ନା, ହଁ।
ଆବଣ୍ଟନ ହବ ନାହିଁ ବୋଲି ନିଷ୍ପତ୍ତି ହୋଇଥିଲା।
କେମିତି ଜାଣିଲେ?
ସେମାନେ ମାନେ ତା ବିରୁଦ୍ଧରେ ମତ ଦେଇଥିଲେ, ମାନେ ହିଣ୍ଡାଲକୋକୁ କୋଇଲା ଖଣି ଦିଆଯାଉ ତା ବିରୁଦ୍ଧରେ ମତ ଦେଇଥିଲେ।
କେମିତି ଜାଣିଲେ? Have you seen the files?
ତାପରେ ମୁଖ୍ୟମନ୍ତ୍ରୀଙ୍କ ଚିଠି ଗଲା ପରେ ସେଟାକୁ ପୁନର୍ବାର ମନ୍ତ୍ରାଳୟକୁ ପଠେଇଲେ। ପୁନର୍ବାର ମନ୍ତ୍ରାଳୟ ତାପରେ ମନ୍ତ୍ରାଳୟ ତାର ଇଏ ସମସ୍ତ କଥାକୁ ତର୍ଜମା କରି କହିଲେ, ମାନେ କେତେବେଳେ ନା 16/9ରେ, 16/9ରେ ସେପ୍ଟେମ୍ବର ମାସରେ କହିଲେ ଯେ ଏଟା ଦିଆଯାଉ। ତାପରେ 1/10ରେ ଚୂଡ଼ାନ୍ତ ନିଷ୍ପତ୍ତି ହେଲା ଦିଆଯାଉ, ଦିଆଗଲା। ତେଣୁ ଆପଣ ଦେଖିବେ ଏ ଯେଉଁ ପରିବର୍ତ୍ତନଟା ହେଲା, ନିଷ୍ପତ୍ତିରେ ଯେଉଁ ପରିବର୍ତ୍ତନଟା ହେଲା, ସପକ୍ଷରେ ଗଲା, ସେ ହେଉଛି ଏଇ ଯେଉଁ 8 ମାସ 17/8/5 ମୁଖ୍ୟମନ୍ତ୍ରୀଙ୍କ ଚିଠି ଉପରେ। ତେଣୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ଦୋଷ ହେବ ମୁଁ କହୁନାହିଁ, ଚିଠି ଲେଖିକିରି ଦୋଷ ନିଜେ ସମ୍ପୂର୍ଣ୍ଣ ଦୋଷୀ ବୋଲି ମୁଁ କହୁନାହିଁ, କିନ୍ତୁ ସେ ଉତ୍ତରଦାୟୀ ନିଶ୍ଚିତ, ଯେହେତୁ ସୁପାରିଶ କରିଛନ୍ତି, ଯେହେତୁ ସେ ସୁପାରିଶ ଦ୍ୱାରା କେନ୍ଦ୍ର ସରକାର ପ୍ରଭାବିତ ହେଇ ତା ସପକ୍ଷରେ ନିଷ୍ପତ୍ତି ନେଇଛନ୍ତି। ଏବଂ ଆଉ ଯୋଡ଼ିଏ ବୟାନ ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ତରଫରୁ ଯେତେବେଳେ କୁହାଯାଇଥିଲା ଯେ ୟାକୁ ଯାହା ଆପଣ କହୁଥିଲେ ଆଫ୍ଟର ଡ୍ୟୁ ଡେଲିଭରେସନ, ମାନେ ଯଥେଷ୍ଟ ବିଚାର ଆଲୋଚନା କରି ନିଆଯାଇଛି। ଏବଂ ଦ୍ୱିତୀୟ କଥାଟି ହେଲା ରାଜ୍ୟ ସରକାରଙ୍କର ସୁପାରିଶକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇ ନିଆଯାଇଛି ଏକ। ଏବଂ ଦ୍ୱିତୀୟରେ ହିଣ୍ଡାଲକୋ ତରଫରୁ ମଧ୍ୟ କୁହାଯାଉଛି ଯେ ଆମର ଯୋଡ଼ିଏ ଯୋଗ୍ୟତା। ପ୍ରଥମ ଯୋଗ୍ୟତା ହେଲା ଆମେ ହେଲୁ ମାନେ ପ୍ରଥମ ଦରଖାସ୍ତକାରୀ, ଏବଂ ଦ୍ୱିତୀୟ ଯୋଗ୍ୟତା ହେଲା ଯେ ଆମ ସପକ୍ଷରେ ରାଜ୍ୟ ସରକାରଙ୍କର ସୁପାରିଶ ଅଛି। ତେଣୁ ଏ ଦୃଷ୍ଟିରୁ ବିଚାର କଲେ ରାଜ୍ୟ ସରକାରଙ୍କ ସୁପାରିଶଟା କୋଉ ଆଧାରରେ ହେଇଛି ତାକୁ ଜାଣିବା ପାଇଁ ଇଏ ନିଶ୍ଚିତ ଭାବରେ
ମୁଖ୍ୟମନ୍ତ୍ରୀଙ୍କ ଗୋଟେ ପଚରାଉଚରା କରାଯିବାର ଆବଶ୍ୟକତା ଅଛି।
ଆବଶ୍ୟକତା ଅଛି, ମାନେ ଯୁକ୍ତିଯୁକ୍ତତା ଅଛି, ଯଥାର୍ଥତା ବି ଅଛି। ତା ନହେଲେ ଇଏ ଯୋଉ ତଦନ୍ତକାରୀ ସଂସ୍ଥା ବିଶ୍ୱସନୀୟତାକୁ ସମସ୍ତେ ପ୍ରଶ୍ନ କରିବେ।
ଶ୍ରୀଯୁକ୍ତ ବସନ୍ତ ଦାସ, ମୁଖ୍ୟମନ୍ତ୍ରୀ ସେହି ସମୟରେ ସୁପାରିଶ କରି ଚିଠି ଲେଖୁଥିଲେ ଯାହାର ସେଇ ସମୟ ଯାହାର କିଛି ମାସ ପୂର୍ବରୁ ମେ 7 2005ରେ ଏବଂ ଜୁନ୍ 17 2005ରେ କୁମାର ମଙ୍ଗଳମ ବିର୍ଲା ଚିଠି ଲେଖୁଥିଲେ କେନ୍ଦ୍ର ସରକାରଙ୍କୁ ଯେ ପ୍ରକୃତରେ ତାଙ୍କୁ ଦିଆଯାଉ, ଏବଂ ଠିକ୍ ତାପରେ ପରେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ ଏବଂ ସୁପାରିଶ କଲେ। ତ ଏଟା କେବଳ ଗୋଟେ ସଂଯୋଗ ନା ପଛରେ ଭିତରେ ରହସ୍ୟ ଆଉ କିଛି ଥାଇପାରେ?
ଯୋଉ କଥା ଆମର ଆଲୋଚନା ହେଉଥିଲା ସେଥିରୁ ସାରମର୍ମ ବାହାରିଲା ଯେ ପ୍ରଧାନମନ୍ତ୍ରୀଙ୍କ ଦପ୍ତରକୁ କୁହାଯାଇଛି ବା ସେତେବେଳେ କୁହାଯାଇଥିଲା ଯେ ୟା ଉପରେ ଯଥେଷ୍ଟ ଆଲୋଚନା କରି ନିଷ୍ପତ୍ତି ନିଆଯାଇଛି, ତାହେଲେ ସେମାନେ କିଛି ଭୁଲ କରିନାହାନ୍ତି ବୋଲି ଧରାଯିବ। ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି ସେ ପରୀକ୍ଷା ପାଇଁ ପଠାଇଥିଲେ, ସେ ମଧ୍ୟ କିଛି ଦୋଷ କରିନାହାନ୍ତି ବୋଲି ଧରାଯିବ। ତା ସତ୍ତ୍ୱେ ଯଦି ସୁପ୍ରିମକୋର୍ଟଙ୍କ ମନରେ କିଛି ସନ୍ଦେହ ଆସିଲା ଏବଂ ସେ ମନମୋହନ ସିଂଙ୍କ ଭଳିଆ ଗୋଟେ ବ୍ୟକ୍ତିତ୍ୱକୁ ପଚରା ଉଚରା ବା ଜେରା କରିବା ପାଇଁ ନିର୍ଦ୍ଦେଶ ଦେଲେ, ସେଇ ପରିପ୍ରେକ୍ଷୀରେ
ସିବିଆଇର ସ୍ପେଶାଲ କୋର୍ଟ
ସେ ଯାହା ଦେଲେ, ସ୍ପେଶାଲ କୋର୍ଟ ଦେଲେ, ସେଇ ପରିପ୍ରେକ୍ଷୀରେ ଯେ ଆମର ଏଠୁ ଦୁଇ ତିନିଟା କଥା ପ୍ରଶ୍ନ ଏଥିରେ ରହୁଛି ଯେ କେତେ ଜଣ କେତୋଟି କମ୍ପାନୀ ଦରଖାସ୍ତ କରିଥିଲେ, ତା ଭିତରୁ ଏଇ ଯେଉଁ ଆମର ବିର୍ଲା କମ୍ପାନୀକି ଦିଆଗଲା, ସେ ତାଙ୍କର କ'ଣ ଅଧିକ ତାଙ୍କ ସପକ୍ଷରେ ଥିଲା, ଯୋଗ୍ୟତା ଥିଲା ତାଙ୍କୁ ଯାହା ପାଇଁ ତାଙ୍କୁ ସୁପାରିଶ କରାଯିବା ପାଇଁ, ଏବଂ ଆଉ ଯେଉଁମାନେ ଦରଖାସ୍ତ କରିଥିଲେ ତାଙ୍କର ଯୋଗ୍ୟତା ଥିଲା କି ନାହିଁ, ସର୍ବମୋଟ କେତୋଟି କମ୍ପାନୀ ପାଇଁ ରାଜ୍ୟ ସରକାର ଦରଖାସ୍ତ ପାଇଥିଲେ ଏବଂ କେତେ ଜଣଙ୍କ ପାଇଁ ସୁପାରିଶ କରିଥିଲେ, ଏସବୁ ତଥ୍ୟ କୋଉଠୁ ବାହାରିବ? ଏସବୁ ତଥ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପଚାରିଲେ ତ ବାହାରିବ, ଏଥିରେ ଆଉ କେହି ନାହାନ୍ତି। ମୁଖ୍ୟମନ୍ତ୍ରୀ ଲେଖିଥିଲେ କେନ୍ଦ୍ର ସରକାର।
ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରା ଯଦି ଏତେ ସ୍ୱଚ୍ଛ ଅଛି, ତାହେଲେ ବିଜେଡି ଦଳ ତରଫରୁ, ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ମୁଖପାତ୍ରମାନଙ୍କ ତରଫରୁ କିମ୍ବା ଦେବାଶିଷ ନାୟକଙ୍କ ତରଫରୁ ସ୍ୱାଗତ କରାଯିବା କଥା। ଠିକ ଅଛି, ଯଦି ସିବିଆଇ ମନମୋହନ ସିଂଙ୍କୁ ପଚରା ଉଚରା କରୁଛି, ଜେରା କରୁଛି, ତାହେଲେ ମୁଖ୍ୟମନ୍ତ୍ରୀଙ୍କ କରୁ, କେତେ ସ୍ୱଚ୍ଛ ସେ କଥା ସାମ୍ନାକୁ ଆସିବ। କିନ୍ତୁ ବିକଳ ଯୁକ୍ତି ଉପସ୍ଥାପନ କରି ସିବିଆଇ ଜେରାର ଆବଶ୍ୟକତା ନାହିଁ, ଏକଥା କହିବା ମାନେ କଣ?
ମୁଖ୍ୟମନ୍ତ୍ରୀ ଦୋଷୀ ବୋଲି ତ କେହି ବର୍ତ୍ତମାନ ସୁଦ୍ଧା କହିନାହାନ୍ତି ଯେ ମୁଖ୍ୟମନ୍ତ୍ରୀ ଅନ୍ୟାୟ ଭାବେ କରିଛନ୍ତି। ନାଇଁ, ଅନ୍ୟାୟ ଭାବେ କରିଛନ୍ତି ବୋଲି କେହି କହିନାହାନ୍ତି। ମୁଖ୍ୟମନ୍ତ୍ରୀ ସ୍ୱାର୍ଥ ଦେଖିକିରି ସୁପାରିଶ କରିଛନ୍ତି ବୋଲି ତ କେହି ବର୍ତ୍ତମାନ ପ୍ରଶ୍ନ
ଉଠେଇ
ତାହେଲେ ପ୍ରକୃତ ଘଟଣାଟା କଣ ମୁଖ୍ୟମନ୍ତ୍ରୀଙ୍କୁ ଜଣା ପଡିବ, ଆଉ ତ କେହି ତା ଦେହରେ ଇନଭଲ୍ଭ ନାହାନ୍ତି। ଯେ ମୁଖ୍ୟମନ୍ତ୍ରୀକି ପଚାରିବାରେ ଏତେ ସେନ୍ସିଟିଭ ହବାର କିଛି ଆବଶ୍ୟକତା ନାହିଁ, ଏତେ ସ୍ପର୍ଶକାତର ହବାର କିଛି ଆବଶ୍ୟକତା ନାହିଁ। ଯଦି
ଏତେ ଡର ଲାଗିବାର କିଛି ଆବଶ୍ୟକତା ନାହିଁ।
ଯଦି ମନମୋହନ ସିଂଙ୍କ ଭଳି ବ୍ୟକ୍ତିତ୍ୱ, ଭାରତବର୍ଷରେ ତାଙ୍କର ସୁନାମ ଅଛି ବା ଆନ୍ତର୍ଜାତିକ କ୍ଷେତ୍ରରେ ସୁନାମ ଅଛି, ଜଣେ ସ୍ପଷ୍ଟବାଦୀ ବ୍ୟକ୍ତିତ୍ୱ ଭାବରେ ତାଙ୍କୁ ଯଦି ପଚରାଗଲା ତାହେଲେ ନବୀନ ବାବୁଙ୍କୁ ପଚାରିବାରେ କଣ ଅସୁବିଧା ଅଛି? ଏଥିରେ ଏତେ ସ୍ପର୍ଶକାତର ହେବା କିଛି ନାହିଁ। ଦଳୀୟ ଦୃଷ୍ଟିକୋଣରୁ ବିଚାର କରିବାକୁ, ସେ ଆମ ଓଡ଼ିଶାର ମନ୍ତ୍ରୀ, ସେ କେବଳ ବିଜେଡିର ମନ୍ତ୍ରୀ ନୁହନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସିଏ। ଯଦି ମନମୋହନ ସିଂଙ୍କୁ ପଚରାଗଲା, ମୁଖ୍ୟମନ୍ତ୍ରୀଙ୍କୁ ତଥ୍ୟ ସଂଗ୍ରହ କରିବାରେ ପଚାରିବାର କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ। କିନ୍ତୁ ଏକଥାକୁ କାହିଁକି ଗ୍ରହଣ କରିପାରୁନି ବିଜେଡି?
ଏଥିରେ ଦଳୀୟ ଦୃଷ୍ଟିକୋଣ ବିଚାର କରିବା ଠିକ ନୁହଁ। ଏ ଯୋଉ ଭାବୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ପଚରାଗଲେ କଣ ଗୋଟେ ହେଇଯିବ, ସେ କିଛି ନାହିଁ। ଯଦି ମୁଖ୍ୟମନ୍ତ୍ରୀ ପ୍ରକୃତରେ ତଥ୍ୟ ଉପରେ ପର୍ଯ୍ୟବେସିତ କରିକି ଦେଇଛନ୍ତି, ସୁପାରିଶ କରିଛନ୍ତି, ସେ କଥା କହିବେ, ସର୍ବସାଧାରଣରେ ଚର୍ଚ୍ଚା ହବ।
ଜନସାଧାରଣରେ ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ହାନି ହବ ବା ଭାବମୂର୍ତ୍ତି କ୍ଷୁଣ୍ଣ ହବ, ଏ ଆଶଙ୍କା ବିଜେଡିକୁ ଘାରିଛି କି?
ନା, ଏଟା ଭାବମୂର୍ତ୍ତି ବଢିବା କଥା। ଏଥିରେ ବିଜେଡି ବ୍ୟତୀତ ହବାର କିଛି ନାହିଁ, ବ୍ୟତିବ୍ୟସ୍ତ ହବାର କିଛି ନାହିଁ, କିମ୍ବା ମୁଖ୍ୟମନ୍ତ୍ରୀ ଦପ୍ତର ମଧ୍ୟ ବ୍ୟତିବ୍ୟସ୍ତ ହବାର କିଛି ନାହିଁ।
ବ୍ୟତିବ୍ୟସ୍ତ ହବାର କାରଣ ଏଇଆ ଥାଇପାରେ ଯେ ଯଦି ସୁପାରିଶ ପଛରେ ଆଉ କିଛି କାରଣ ଥାଇପାରେ,
ସେଟା ଅଲଗା କଥା। ସେଟା କେମିତି ବାହାରିବ? ସେ କଥା ବାହାରିବ କେମିତି? ସେଟା ମୁଖ୍ୟମନ୍ତ୍ରୀ ପଚାରିଲେ ତ ବାହାରିବ।
I want to clarify.
ନାଇଁ,
I want to clarify.
ଠିକ ଅଛି, ଆସିବି ଆପଣଙ୍କ ପାଖକୁ। ସମୟ ଦୃଷ୍ଟିରୁ ଆଉ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବିତର୍କ ଜାରି ରହିଛି, ମନମୋହନକୁ ଜେରା, ନବୀନକୁ କେବେ?
ଦେବାଶିଷ ନାୟକ ଅଛନ୍ତି ଆମ ସହିତ, ବିଜେଡି ବିଧାୟକ ଅଛନ୍ତି, ଗଣେଶ୍ୱର ବେହେରା ବରିଷ୍ଠ କଂଗ୍ରେସ ନେତା, ମନମୋହନ ସାମଲ ପୂର୍ବତନ ରାଜସ୍ୱ ମନ୍ତ୍ରୀ ଏବଂ ବସନ୍ତ ଦାସ ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ବିତର୍କକୁ। ଶ୍ରୀଯୁକ୍ତ ମନମୋହନ ସାମଲ, ଯେ ପ୍ରକୃତରେ ଯେଉଁ କଥା କୁହାଯାଉଥିଲା, ଯେଉଁଠୁ ଆମେ ସାରିଥିଲେ ଆଲୋଚନା, ଠିକ୍ ସେଇଠୁ ଆରମ୍ଭ କରିବା ଯେ ଯଦି ବିଜେଡିର ନେତୃତ୍ୱ ଏତେ ସ୍ୱଚ୍ଛ, ଭାବମୂର୍ତ୍ତି ଏତେ ନିର୍ମଳ, ତାହେଲେ ଅନ୍ତତଃ ପକ୍ଷରେ ସ୍ୱାଗତ କରାଯିବା କଥା ଯେ ସିବିଆଇ ଆସୁ, ମୁଖ୍ୟମନ୍ତ୍ରୀଙ୍କୁ ଏ ମାମଲାରେ ପଚରାଉଚରା କରୁ। ପ୍ରକୃତରେ ବିଜେଡି ଦଳ ତରଫରୁ, ନେତାମାନଙ୍କ ତରଫରୁ ଏତେ ଡର ଓ ଭୟ କାହିଁକି?
ଏଥିରେ ସିବିଆଇ ଇନଭେଷ୍ଟିଗେସନ ଯେତେ ବାବଦରେ ହବ, ଆଉ ବିଜେଡି ବାଲା ଗଣି ପାରିବେନି। ଇତିଶ୍ରୀ ଘଟଣାରେ ସୁପ୍ରିମକୋର୍ଟ ଅଲରେଡି କହିସାରିଲେଣି ଏବଂ ଇନଭେଷ୍ଟିଗେସନ, ସିବିଆଇ ଇନଭେଷ୍ଟିଗେସନ ବର୍ତ୍ତମାନ ଚିଟ୍ ଫଣ୍ଡରେ ଚାଲିଛି। ବର୍ତ୍ତମାନ ଏ ଜେରା ମଧ୍ୟ କୋଲ ବ୍ଲକ ଆବଣ୍ଟନରେ ହେଲା, ୟା ପରେ ଖଣି ଦୁର୍ନୀତିରେ ମଧ୍ୟ ଆସିବ ସିବିଆଇ ଇନକ୍ୱାରି। ଇନଭେଷ୍ଟିଗେସନକୁ ଡରିଲେ ହବ ନାହିଁ। ଯିଏ ପାପ କରିଛି, ତାକୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଏତିକି ଖାଲି ସୂଚେଇ ଦେବି ଯେ ଆଜି 15 ବର୍ଷ କ୍ଷମତା ଭିତରେ କେତେ ଯୋଉମାନେ ଇଣ୍ଡଷ୍ଟ୍ରି କରିସାରିଲେଣି, ଇଣ୍ଡଷ୍ଟ୍ରି କରିବାକୁ ଆସିଥିଲେ, ଇନଭେଷ୍ଟମେଣ୍ଟ 7 ଲକ୍ଷ କୋଟି ଟଙ୍କାର ଆସିଥିଲା, କେତେ ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି, କେତେ ମାଇନ୍ସ ଓନରଙ୍କ ପାଇଁ ସେ ଖଣି ଯୋଗେଇ ଦେଇଛନ୍ତି, କେତେ ଜଣଙ୍କ ପାଇଁ ସୁପାରିଶ କରିଛନ୍ତି ଏବଂ କୋଉଥିରେ ସେ ସୁପାରିଶ କରିବାରେ ଆଜି ସବୁ ଇଣ୍ଡଷ୍ଟ୍ରି ବନ୍ଦ ହେବାକୁ ଯାଉଛି। 90%, 95% ଶିଳ୍ପ ବନ୍ଦ ହେବାକୁ ଯାଉଛି। ଗୋଟିଏ ଖଣି କାହାକୁ ଦିଆଗଲାନି, ଯୋଉଥିପାଇଁ କେନ୍ଦ୍ର ସରକାର ସମୟ ଅନୁସାରେ ଖଣି ନିଲାମ କରିବା ପାଇଁ ଅଧ୍ୟାଦେଶ ଜାରି କରିବାକୁ ପଡ଼ିଲା। ଆଜି ଅନ୍ୟ ଯୋଉମାନଙ୍କୁ ସେ ଦେଲେ, କୋଉ କାରଣରୁ ଦେଇଛନ୍ତି, ଦିବାଲୋକରେ ଲୋକ ଦେଖିଛନ୍ତି ଏବଂ ଏଥିପାଇଁ ଭୟଭୀତ ହେବାର କାରଣ ନୈତିକ ସାହସ ନାହିଁ।
ନା, କେଉଁ କାରଣରୁ ଦେଇଛନ୍ତି? ଯେଉଁ ପ୍ରଶ୍ନ ଆପଣ ଉଠାଉଛନ୍ତି ଶ୍ରୀଯୁକ୍ତ ସାମଲ, କେଉଁ କାରଣରୁ ଦେଇଛନ୍ତି, ଯେଉଁ ପ୍ରଶ୍ନ ଆପଣ ଉଠାଉଛନ୍ତି, ପ୍ରକୃତରେ ଏଇଟା କାରଣଟି କ'ଣ ହେଇଥାଇପାରେ?
କାରଣ ସ୍ପଷ୍ଟ ଦିବାଲୋକରେ ଜଣାଅଛି, ତାଙ୍କ ଦଳୀୟ ପାଣ୍ଠି ସଂଗ୍ରହ କରିବା ପାଇଁ, ଓଡ଼ିଶାରେ ନିର୍ବାଚନ ଖର୍ଚ୍ଚ ବହୁଳ କରିବାରେ, ଇଏ ଯୋଉ ଲୋକଙ୍କଠୁ ପଇସା ନେଇ ଖଣି ଅନ୍ୟାନ୍ୟ ଆବଣ୍ଟନ କରିବାରେ ତାଙ୍କର ଯୋଉ ସିଧାସଳଖ ସମ୍ପର୍କ ଅଛି, ଆଜି ଓଡ଼ିଶାର ରାଜନୀତି କ୍ଷେତ୍ରରେ ଯୋଉମାନେ ଅଛନ୍ତି, ସାମାଜିକ କ୍ଷେତ୍ରରେ ସାଧାରଣ ଲୋକ ସମସ୍ତେ ଜାଣିଛନ୍ତି ଏ ଅର୍ଥ କୋଉଠୁ ଆସିଛି, କିପରି ଆସିଛି, କିଏ ଦେଇଛି ଏବଂ ସେ କୋଉ ରାସ୍ତାରେ ଖର୍ଚ୍ଚ ହଉଛି ଏବଂ ସେଥିପାଇଁ ସ୍କାଏ is the limit ଏ ସ୍ଥିତିକୁ ସେ ଯାଇଛନ୍ତି। ସେ କଥା ପଇସା କୋଉଠୁ ଆସୁଛି, ମିତ୍ତଲ କାହିଁକି ଫେରିଗଲା, କାହିଁକି ଇଣ୍ଡଷ୍ଟ୍ରି ହେଇପାରୁନି, କାହିଁକି ଆଜି ଅଧିକାଂଶ ପ୍ଲାଣ୍ଟ ବନ୍ଦ ହେବାକୁ ଯାଉଛି, ଆଜି କେନ୍ଦ୍ର ସରକାର କାହିଁକି ଚାବୁକ ମାରିବାକୁ ପଡିଲା, ଆଜି କାହିଁକି ଅର୍ଡିନାନ୍ସ କରିକି ପଲିସି ଆଣିବାକୁ ପଡିଲା, ତା ଦେହରେ ପୁଣି ସର୍ତ୍ତ ରହିଲା ଯେ ଯିଏ ସମୟ ଅନୁସାରେ ନ କରିବ ତା ଉପରେ କେନ୍ଦ୍ର ହସ୍ତକ୍ଷେପ କରିବ। ଏ ଶବ୍ଦ ପର୍ଯ୍ୟନ୍ତ କଣ ପାଇଁ କେନ୍ଦ୍ର ଅର୍ଡିନାନ୍ସରେ ତାକୁ ଦର୍ଶାଇଲା? ଏ କଥା କରିବା ପାଇଁ ବାଧ୍ୟ ହେଲା ଯେ ଭାରତବର୍ଷର ଡେଭଲପମେଣ୍ଟ କାର୍ଯ୍ୟ, ସବୁ ରାଜ୍ୟର ଡେଭଲପମେଣ୍ଟ ସାମୂହିକ କାର୍ଯ୍ୟ, ସବୁ ଷ୍ଟେଟ ତାର ପଇସା ପାଉ, କିନ୍ତୁ ଉଚିତ ସମୟରେ ବିନା ସ୍ୱାର୍ଥରେ ରାଜ୍ୟ ସ୍ୱାର୍ଥକୁ ସର୍ବାଧିକ ଅଗ୍ରାଧିକାର ଭିତରେ ରାଜ୍ୟ ଆବଣ୍ଟନ ଖଣି କରିବା ଉଚିତ, ଅକ୍ସନ ମାଧ୍ୟମରେ, ସ୍ୱଚ୍ଛତା ମାଧ୍ୟମରେ, ଟ୍ରାନ୍ସପରେଣ୍ଟ ମ୍ୟାନରରେ ଏବଂ ସେଥିରେ କୌଣସି ପ୍ରକାର ବାଛ ବିଚାର ସବୁ ଯୋଗ୍ୟତାକୁ ଆଧାର କରିକି ଦେବା ଉଚିତ। ଏବଂ ଏ କଥା ପାଇଁ ଆଜି ସ୍ପଷ୍ଟ ଭାବରେ ସବୁ କଥା ଗୋଟେ ଗୋଟେ 8 ମାସ ଭିତରେ ହେଇଗଲା। ଯୋଉ କାର୍ଯ୍ୟ ଏମାନେ 15 ବର୍ଷ ଭିତରେ କରିପାରିନଥିଲେ, ଆଜି 8 ମାସ ଭିତରେ କେନ୍ଦ୍ର ସରକାର କରିବାକୁ ବାଧ୍ୟ ହେଲେ।
8 ମାସ ଭିତରେ କେନ୍ଦ୍ର ସରକାର କରିବାକୁ ବାଧ୍ୟ ହେଲେ, ସେ ନିଜ ବିବେକର ଦଂଶନରେ ନୁହେଁ, ବାଧ୍ୟବାଧକତାରେ। ଯେତେବେଳେ ମାନ୍ୟବର ମାନେ ସର୍ବୋଚ୍ଚ ନ୍ୟାୟାଳୟ ଇଏ ସଂକ୍ରାନ୍ତରେ ତାଙ୍କର ମତ ବାତିଲ କଲେ, ବାତିଲ ଯେତେ କୋଇଲା ଆବଣ୍ଟନ ଯେତେ କରାଯାଇଛି 1993ରୁ ବାତିଲ କଲେ।
ବାତିଲ କରାଯାଇଛି।
ଏବେ ଯୋଉଟା କହୁଥିଲେ ଯେ ଶକ୍ତ ଚାପଡ଼ା ଖାଇଲେ ପ୍ରଧାନମନ୍ତ୍ରୀ ପୂର୍ବତନ, ସିଏ ଖାଲି ଜଣେ ପ୍ରଧାନମନ୍ତ୍ରୀ ନୁହଁ, ତା ପୂର୍ବରୁ ଶ୍ରୀଯୁକ୍ତ ବାଜପେୟୀ, ତା ପୂର୍ବରୁ ପ୍ରଧାନମନ୍ତ୍ରୀ ଥିଲେ, ୟୁଏଫ ଗଭର୍ଣ୍ଣମେଣ୍ଟ, ସରି, ବାଜପେୟୀଙ୍କ ପୂର୍ବରୁ ଯୋଉ ମାନବର ନରସିଂହ ରାଓ, ଏ ଯେଉଁମାନେ ଥିଲେ ଏକାଧିକ ପ୍ରଧାନମନ୍ତ୍ରୀ। 1993ରୁ ବାତିଲ ହେଲା, 93 ଠାରୁ ଯେତେ ସରକାର ଥିଲେ, ସେଥିପାଇଁ ତାଙ୍କୁ ଇଏ ଗୋଟିଏ ନିଶ୍ଚିତ ଭାବରେ ଗୋଟିଏ ମାନେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ଏକ। ଏବଂ ଯେଉଁ ନିର୍ଣ୍ଣୟ ନିଆଗଲା ଦିଆଯିବ ନିଲାମ ଜରିଆରେ, ସେ ନିର୍ଣ୍ଣୟଟା ଏଇଟା ବିଜେପି ଦଳ ବା ସରକାରର ନିଷ୍ପତ୍ତି ନୁହେଁ, ଏଟା ତାର ମାନେ ମଜାକତ ଏ ଯେଉଁ ନିଷ୍ପତ୍ତି ନୁହେଁ, ସୁପ୍ରିମକୋର୍ଟର ବାଧ୍ୟବାଧକତା। ଏବଂ ତୃତୀୟ କଥାଟି ହେଲା, ତୃତୀୟ କଥାଟା ମୁଁ କହିବା ପାଇଁ ଚାହେଁ, ଏ ଯେଉଁ ବର୍ତ୍ତମାନ ଏକଥା ଅତି ସ୍ପଷ୍ଟ ଯେ ସେ ଆରୋପ କରୁଛନ୍ତି ଏବଂ ସାଧାରଣରେ ମଧ୍ୟ ଏ ବିଶ୍ୱାସ ହେଉଛି ଯେ ନିଶ୍ଚିତ କିଛି ବା କାରବାର ଅଛି ବା କିଛି ମନ୍ଦ ଉଦ୍ଦେଶ୍ୟ ତା ପଛରେ ନିହିତ ଅଛି। ଏବଂ ଏ କଥାଟା ବେଶୀ ଗ୍ରହଣଯୋଗ୍ୟ ହେଉଛି ଯେହେତୁ ମନମୋହନ ଶ୍ରୀଯୁକ୍ତ ସାମଲଙ୍କ ଠାରୁ ଶୁଣିବାକୁ ମିଳୁଛି, କାରଣ 10 ବର୍ଷ ଧରି ସେ ସରକାର ଅଂଶୀଦାର ଥିଲେ। ତେଣୁ ସେ ବଡ଼ ଘର ବଡ଼ ଗୁମର କଥା,
ଯେଉଁ ସମୟରେ ସୁପାରିଶ ହେଇଥିଲା ସେ ସମୟରେ ମଧ୍ୟ ମିଳିତ ସରକାର।
ଥିଲେ। ବଡ଼ ଘର ବଡ଼ ଗୁମର କଥା ଘର ଲୋକ କହିଲେ ଲୋକ ଗ୍ରହଣ କରିବେ, ତେଣୁକରି ଆମେ ବାଧା ସାଧାରଣ ଲୋକ ଆକୁ ଗ୍ରହଣ କରିବାକୁ ନିଶ୍ଚିତ ଭାବରେ ଅଧିକ ପସନ୍ଦ କରିବେ।
ଘର ଲୋକ କହିଲେଣି। ଗୋଟେ କଥା, ଆଉ ଗୋଟେ କଥା, କେବଳ ମୋ ପ୍ରଶ୍ନଟି ସାରି ଦଉଛି। ଆପଣ କଥା ପ୍ରସଙ୍ଗରେ କହୁଥିଲେ ଯେ ହିଣ୍ଡାଲକୋ କିଏ, ବେଦାନ୍ତ କିଏ, ଜିନ୍ଦଲ କିଏ, ଏକଥା ଆପଣମାନେ ଜାଣିଛନ୍ତି ତ? ଆମମାନଙ୍କ ଆଗରେ ବେଦାନ୍ତ, ହିଣ୍ଡାଲକୋ, ଜିନ୍ଦଲ ଏମାନେ ସମସ୍ତେ ଜଣେ ଜଣେ ବ୍ୟବସାୟୀ, ଯିଏ ରାଜ୍ୟରୁ କିଛି କଞ୍ଚାମାଲ ନେଇ ବ୍ୟବସାୟ କରିବା ପାଇଁ ଯାଉଛନ୍ତି। ନାଇଁ, ସେମାନେ ବ୍ୟବସାୟୀ। ଆମ ନଜରରେ ସେମାନେ ବଡ ବଡ ବ୍ୟବସାୟୀ, ନିଜର ଲାଭାଂଶ ପାଇଁ, ନିଜର ଲାଭଖୋର ମନୋବୃତ୍ତି ପାଇଁ ଯେଉଁମାନେ ସେମାନଙ୍କର ବ୍ୟବସାୟ ସାମ୍ରାଜ୍ୟ ବଢେଇ ପାରନ୍ତି। ସେମାନେ ଆପଣଙ୍କ ପାଇଁ ବହୁତ ବଡ ଲୋକ ହେଇଥାଇ ପାରନ୍ତି ଯେ ମନମୋହନ ସାମଲଙ୍କ କଥାକୁ ଯଦି ଗ୍ରହଣ କରାଯାଏ ତାହେଲେ ନିର୍ବାଚନ ପାଣ୍ଠି ଉଠାଇବା ପାଇଁ ସେମାନେ ଆପଣଙ୍କ ପାଇଁ କାମ ଦିଅନ୍ତି, ସେଥିପାଇଁ ଆପଣମାନେ କୁହନ୍ତି ସେମାନେ ବହୁତ ବଡ ଲୋକ ଆପଣଙ୍କ ପାଇଁ।
ଦେବାଶିଷ ବାବୁ, ସେ ସରକାରଙ୍କୁ ଟିକସ ଦିଅନ୍ତି ନା ଆଉ ଟଙ୍କା କାହିଁ ଦିଅନ୍ତି? ଟିକସ ଆକାରରେ ଟଙ୍କା ଦିଅନ୍ତି।
ମନମୋହନ ବାବୁ ଜଣେ ବରିଷ୍ଠ ନେତା ବିଜେପିର, ଆମ ସରକାରରେ ମଧ୍ୟ ଥିଲେ। ସେ ଗୋଟେ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଥିଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଡିପାର୍ଟମେଣ୍ଟ ଫାଇନାନ୍ସ ପରେ ରେଭିନ୍ୟୁ। ସେ ଜାଣିଛନ୍ତି ଖଣ୍ଡେ ଚିଠି ଲେଖିଦେଲେ ସରକାର ସବୁ ଜିନିଷ ଦେଇ ଦିଅନ୍ତିନି। ନମ୍ବର 2, ଆପଣ ଯେଉଁ କମ୍ପାନୀ କଥା ଯାହା ସେ କହିଲେ ଠିକ କଥା କହିଲେ। ଆମେ ଆଜି ପର୍ଯ୍ୟନ୍ତ ବେଦାନ୍ତକୁ ମାଇନ୍ସ ଦେଇପାରିଲୁନି। 60,000 କ୍ରୋର୍ସ ଇନଭେଷ୍ଟମେଣ୍ଟ ଝାରସୁଗୁଡ଼ାରେ କରିଛନ୍ତି, ଲାଞ୍ଜିଗଡ଼ରେ 75,000 କୋଟି ଟଙ୍କା କରିଛନ୍ତି। ଆମ ଓଡ଼ିଆ ପିଲାମାନେ ଚାକିରି କରୁଛନ୍ତି। ମୁଁ ଯେତେବେଳେ ଯାଇଥିଲି ହାଉସ୍ କମିଟିରେ, ତ କାଢ଼ିଦେବେ ବୋଲି କାନ୍ଦୁଥିଲେ ସେ ପିଲାମାନେ, ରାସ୍ତାରେ ଛିଡ଼ା ହେଇକି କାରଖାନା ଚାଲିପାରୁନି, ଆମେ ଦେଇପାରୁନୁ ଆଜି ପର୍ଯ୍ୟନ୍ତ। ଟାଟା ଆମେ ବନ୍ଦ କରିଦେଇଥିଲୁ, ସୁପ୍ରିମକୋର୍ଟର ଏକ୍ସପ୍ରେସ ଅର୍ଡରରେ ତାକୁ ପୁଣି ଦିଆଗଲା। ଏବେ ଆପଣ ବିଭିନ୍ନ କମ୍ପାନୀ, ଇଭିନ୍ ହିଣ୍ଡାଲକୋ 57ରେ ଓଡ଼ିଶାରେ ଆଲୁମିନିୟମ କାରଖାନା କରିନଥିଲେ? ଓଡ଼ିଶାରେ ଯିଏ କାରଖାନା କରୁଛି ଆମେ ଲେଖିବୁ ନାହିଁ, ସୁପାରିଶ କରିବୁ ନାହିଁ। ଆମେ କହିବୁ କେନ୍ଦ୍ର ସରକାର ଯାହା ଅର୍ଡିନାନ୍ସ କଲେ, ଯାହା ଗଣେଶ୍ୱର ବାବୁ ସେଟା ଭୁଲ କହିଲେ, ସୁପ୍ରିମକୋର୍ଟର ନିର୍ଦ୍ଦେଶ ରହିଛି ନୁହେଁ। କେନ୍ଦ୍ର ସରକାର ଅର୍ଡିନାନ୍ସ କରିକି ରାଜ୍ୟ ସରକାର ହାତରୁ ଆଜି ଜମିର ଅଧିକାର ଛଡ଼େଇ ନେଲେ। ଆଜି ମାଇନିଂ ଆକ୍ଟିଭିଟି ଯେଉଁ କାରଖାନା ଆସିବ, ଆମେ କାହାକୁ ଯଦି ଚାହୁଁଥିଲୁ ଦେବା ପାଇଁ, ସେ କଥା ମଧ୍ୟ ହେଇପାରିବ ନାହିଁ। ଏବେ ନଜର ଜଳ ଉପରେ, ଯୋଉ ଗଙ୍ଗା ଜଳ କହୁଛନ୍ତି ଆପଣ ଦେଖିବେ ସରକାରର ଜଳ, ଜମି, ଜଙ୍ଗଲ, ଜଙ୍ଗଲର ମଧ୍ୟ ଅଧିକାର ନେଇଯିବେ।
ତ ନିର୍ବାଚନ ଖର୍ଚ୍ଚ ଉଠାଇବା ନାଇଁ, ମନମୋହନ ସାମଲଙ୍କ କଥାକୁ ଯଦି ଗ୍ରହଣ କରାଯାଏ ତାହେଲେ ନିର୍ବାଚନ ଖର୍ଚ୍ଚ ଉଠିବା ଭବିଷ୍ୟତ ପାଇଁ ଅସୁବିଧାଜନକ ସ୍ଥିତି ବିଜେଡି ପାଇଁ।
All respect, with all respect, ଆଜି ରାଜ୍ୟ ସରକାର ହାତରେ କିଛି ନାହିଁ। ଆପଣ ସୁପ୍ରିମକୋର୍ଟ ଯେତେବେଳେ ଏ କଥା ଚର୍ଚ୍ଚାକୁ ଆସିଲା, ସେ କହିଲେ ଠିକ ଅଛି, ସବୁ କ୍ୟାନସେଲ କରିଦିଅ 93ରୁ, let us go for auction, no problem. ଆଜି ଏଇ ଅକ୍ସନ ଆଜି ମନେ ରଖିଥାନ୍ତୁ, ମୁଁ ଆଜି କହୁଛି ୱିଥ୍ ଫୁଲ୍ ରେସ୍ପନ୍ସିବିଲିଟି, ଏଇ କମ୍ପାନୀ ମାନେ ନେବେ। ଦେବାଶିଷ ନାୟକ ସେ ଅକ୍ସନରେ ଭାଗ ନେଇ ପାରିବ ନାହିଁ। ଓଡ଼ିଆ ପିଲା କୌଣସି ଆପଣ ଯୋଉମାନଙ୍କର ଭ୍ୟାଲୁ ଆଡିସନ ଥିବ ବା ଇଣ୍ଡଷ୍ଟ୍ରି ଥିବ, କଣ କଣ୍ଡିସନ୍ସ ରହିବ ମୁଁ ତ ଜଣା ନାହିଁ। ଅର୍ଡିନାନ୍ସ କରି ନେଇଗଲେ ତାଙ୍କ ହାତକୁ।
ବସନ୍ତ ଦାସ, ଦେବାଶିଷ ନାୟକ ଏ କଥା ପ୍ରମାଣ ଦଉନି କି ନିର୍ଦ୍ଦିଷ୍ଟ କମ୍ପାନୀ ପ୍ରୀତି କେତେ ଅଛି ରାଜ୍ୟ ସରକାରଙ୍କର? ନିର୍ଦ୍ଦିଷ୍ଟ କମ୍ପାନୀ ପ୍ରୀତି ରାଜ୍ୟ ସରକାରଙ୍କର କେତେ ଅଛି ଏ କଥା ପ୍ରମାଣ ଦଉନି କି?
ଗାଡି ଚାଲୁଛି,
ଅକ୍ସନ ହେଇନି, ନିଲାମ ହେଇନି, କିଏ କେତେ ଟଙ୍କାରେ ନିଲାମ ଡାକିବେ ଜଣା ନାହିଁ, କିଏ କେତେ ଟଙ୍କାରେ ଖଣି ନିଲାମ କରିବେ, କିନ୍ତୁ ଆଜିଠାରୁ ଦାବି ଉପସ୍ଥାପନ କରାଯାଉଛି ଯେ ଆପଣ ଦେଖିବେ ଧୀରେ ଧୀରେ ଏଇ କମ୍ପାନୀ ହିଁ ହବ। ତ କମ୍ପାନୀ ପ୍ରତି ଜଳ ଜଳ ହିଁ
ସଂଗ୍ରାମ ବାବୁ, ନିଲାମ ଜରିଆରେ ଯୋଡ଼ିଏ ଲାଭ, ସ୍ୱଚ୍ଛତା ପ୍ରତିଷ୍ଠିତ ହୁଏ, ଦ୍ୱିତୀୟଟି ରାଜସ୍ୱ ମିଳେ, ଅଧିକ ରାଜସ୍ୱ ମିଳେ। ଏବଂ ଏକଥା ଆଜି କରି ଆପଣଙ୍କ ବିଷୟ ଚଢି କହୁନୁ, ଚଢି କହୁନୁ, ଶୁଣନ୍ତୁ। ଏକଥା ପ୍ରଧାନମନ୍ତ୍ରୀ ଯେତେବେଳେ ଥିଲେ ମନମୋହନ ସିଂ, କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ପ୍ରସ୍ତାବ ଦିଆଗଲା, କିନ୍ତୁ ସେତେବେଳେ କେବଳ କଂଗ୍ରେସ ଶାସିତ ରାଜ୍ୟ ନୁହେଁ, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସିଏ ତା ବିରୁଦ୍ଧରେ ମତ ଦେଲେ ନାହିଁ, ଆପଣ ଏଇ ଯୋଉ ସ୍କ୍ରିନିଂ ରୁଟ୍ରେ ଯାଆନ୍ତୁ, ଆପଣ ଅକ୍ସନ ରୁଟ୍ରେ ଯାଆନ୍ତୁ ନାହିଁ। ନହେଲେ ତ ଯଥେଷ୍ଟ ପୂର୍ବରୁ ଆଜି ନିଷ୍ପତ୍ତି ହେଉଛି।
ପ୍ରଥମରୁ
ଏମଏମଆରଡି ଆକ୍ଟ ଅଛି, ଏତିକି ଜାଣିନାହାନ୍ତି? ଏମଏମଆରଡି ଆକ୍ଟ ଅଛି। We have to go by MMRD Act. ଆରେ ଆପଣ ଚାହିଁଲେ ଅକ୍ସନ କାହିଁକି ଆଇନକୁ ବଦଳେଇଲେ ଅକ୍ସନ
କରିଦେବେ, ଯେତେ ଯାହା କୁହନ୍ତୁ ରହିନି ବୋଲି କୁହାଯାଇପାରିବ କି?
ଗାଡି
ଆମେ ଗୋଟେ ବିତର୍କରେ
ବସିଛୁ।
Law is law. You cannot auction. Law is law. ଆଜି ordinance ଆରେ ଭୁଲ କଥା କହିଲେ କିଏ
Yes, ସେଥିପାଇଁ ଆଇନ
ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ବେହେରା, ମୁଁ କ୍ଷମା ଚାହୁଁଛି, ମୁଁ କ୍ଷମା ଚାହୁଁଛି ସମୟ ଦୃଷ୍ଟିରୁ।
କରିବ? Law is law.
ଶ୍ରୀଯୁକ୍ତ ଦାସଙ୍କୁ କହିବାକୁ ଦିଅନ୍ତୁ। ଶ୍ରୀଯୁକ୍ତ ଦାସ।
ଆପଣ 10 ସେକେଣ୍ଡ କ୍ଲିୟର କରିଦିଏ। ନିଷ୍ପତ୍ତି ହେଲା ପରେ ଆଇନ ସଂଶୋଧନ କରି କାର୍ଯ୍ୟକାରୀ କରାଯାଇଥାନ୍ତା। ଆଇନଟାକୁ ଆଉ କଣ ଉପେକ୍ଷା କରାଯାଇପାରିବ?
ହେଲା, ordinance ହେଲା। Auction ଆମେ କରିଦେବୁ।
ନାଇଁ, ଶ୍ରୀଯୁକ୍ତ ଦାସ, ପ୍ରକୃତରେ ହିଣ୍ଡାଲକୋକୁ କୋଲ ବ୍ଲକ ଆବଣ୍ଟନ ମାମଲାରେ କେଉଁଟା କେଉଁଠି ଯେ ସ୍ୱଚ୍ଛତା ଅବଲମ୍ବନ କରାଯାଇନି, ଏକଥା ଯେତେବେଳେ କୋର୍ଟ ହୃଦୟବୋଧ କଲେ, ତାପରେ ଯାଇ ପ୍ରଧାନମନ୍ତ୍ରୀଙ୍କ ପଚରାଉଚରା କରିବା ପାଇଁ, ପ୍ରଧାନମନ୍ତ୍ରୀଙ୍କୁ ପଚରାଉଚରା କରିବା ପାଇଁ କୋର୍ଟ ଗୋଟେ ନିର୍ଦ୍ଦେଶ ଦେଲେ। ଯେତେବେଳେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ପଚରାଉଚରା କରାଯାଇ ପାରୁଛି, ସେହି ମାମଲାରେ ସଂଶ୍ଳିଷ୍ଟ ଥିବା ମୁଖ୍ୟମନ୍ତ୍ରୀଙ୍କୁ ପଚରାଉଚରା ବି କରାଯାଇପାରେ ଏବଂ ବିଜେଡି ଦଳ ତରଫରୁ ନିଜର ସ୍ୱଚ୍ଛତା ବଜାୟ ରଖିବା ପାଇଁ ଏମିତି ଏକ ତଦନ୍ତକୁ ଏବଂ ପଚରାଉଚରାକୁ ଆହ୍ୱାନ କରାଯିବା ଦରକାର, ସ୍ୱାଗତ କରାଯିବା ଦରକାର। ତା ବିପକ୍ଷରେ ଯୁକ୍ତି ଉପସ୍ଥାପନ କରାଯିବା ଦରକାର ନାହିଁ।
ଯେତେ ପର୍ଯ୍ୟନ୍ତ ଆସିନାହିଁ, ସ୍ୱାଗତ କାହିଁ କରିବୁ?
ଆପଣ ଯୋଉ କଥା କହୁଥିଲେ, ଏ ଯୋଉ କମ୍ପାନୀ ମାନେ, ଏକଥା ଏଠାରେ ଆଲୋଚନା କରିବା ନିଷ୍ପ୍ରୟୋଜନ ଯେ କମ୍ପାନୀ ମାନଙ୍କ ସହାୟତା, ସହଯୋଗ, ସାହାଯ୍ୟ ବଳରେ ଯେକୌଣସି ଦଳ ସରକାରରେ ଥାଏ, ସିଏ ସେମାନଙ୍କ ସାହାଯ୍ୟ ନେଇଥାଏ ଅନୁଗୃହୀତ କରିଥାଏ।
ଏବଂ କମ୍ପାନୀ ପ୍ରୀତି- କମ୍ପାନୀ ପ୍ରୀତି ଦେଖାଇଥାଏ।
ଅନୁଗୃହୀତ କରିଥାଏ।
କରିଥାଏ,
ଏଟା ନୂଆ କଥା କିଛି ନୁହଁ। 15 ବର୍ଷ
ଆପଣ ମତ ହେଇପାରେ।
ଆମର ନାଇଁ, ସେ ତ ଦାସଙ୍କ ମତ।
15 ବର୍ଷ ଭିତରେ ନାଇଁ, 15 ବର୍ଷ ଭିତରେ ଯେ କୌଣସି କମ୍ପାନୀ ଅନୁଗୃହୀତ ଏଇ ସରକାର ଦ୍ୱାରା ହେଇନାହାନ୍ତି, ସେ କଥା ମଧ୍ୟ ଦୃଢତାର ସହିତ କେହି କହିପାରିବେନି।
ଦାସଙ୍କ ମତ।
ପ୍ରମାଣ ଦିଅନ୍ତୁ।
ଦୃଢତାର ସହିତ କେହି କହିପାରିବେନି।
Specific.
କହିପାରିବେନି। ତେଣୁ ସେଇ ଦୃଷ୍ଟିରୁ ୟା ପଛରେ କିଛି ନା କିଛି ଗୋଟେ ଗୋଳମାଳ ଅଛି ବୋଲି ସନ୍ଦେହ ହେବାରୁ କୋର୍ଟ କଥା କହିଛନ୍ତି। ସେ ଦୃଷ୍ଟିରୁ ଯେହେତୁ ମନମୋହନ ସିଂହ ପଚରା ଉଚରା କରାଗଲାଣି, ଜେରା କଥା କହିଲେ କଂଗ୍ରେସ ଲୋକ ଟିକେ ସ୍ପର୍ଶକାତର ହେଉଛନ୍ତି, ପଚରା ଉଚରା କରାଯାଇଛି, ପଚରା ଉଚରା କରାଯାଇଛି, ସେଇ ଭିତ୍ତିଭୂମିରେ, ସେଇ ମାପକାଠିରେ ଆଙ୍କୁ କରାବାର ଆବଶ୍ୟକତା ଅଛି ଏବଂ ସେଥିରେ ଏମାନେ ସ୍ପର୍ଶକାତର ହେବା ଉଚିତ ନୁହଁ।
ଏବଂ ମେଣ୍ଟ ସରକାର ଥିଲାବେଳେ ମୁଖ୍ୟମନ୍ତ୍ରୀ ଯେଉଁ ସମୟରେ ସୁପାରିଶ କରିଥିଲେ, ବିଜେପି ବିଜେଡି ମେଣ୍ଟ ସେହି ସମୟରେ ଥିଲା ଏବଂ ମେଣ୍ଟ ସରକାର ଜଣେ ବରିଷ୍ଠ ମନ୍ତ୍ରୀ ଯିଏ ଥିଲେ ମନମୋହନ ସାମଲ, ସିଏ ବି ଆଶଙ୍କା କରୁଛନ୍ତି ଯେ ପ୍ରକୃତରେ କମ୍ପାନୀ ଠାରୁ କିଛି ପଇସା ପାଉଥିଲେ କିମ୍ବା ନିର୍ବାଚନ ଖର୍ଚ୍ଚ ଉଠାଇବା ପାଇଁ ସରକାର ଉଦ୍ୟମ କରୁଥିଲେ।
ସବୁ କଥା ପରିଷ୍କାର ହେଇଯାଉ। ନାଇଁ, ସବୁ କଥା ପରିଷ୍କାର
ମେଣ୍ଟ ଭାଗୁଆଳି ଦଳର ଜଣେ ବରିଷ୍ଠ ସହଯୋଗୀ ଯେତେବେଳେ କହୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ସନ୍ଦେହ ଉପୁଜୁଛି କି ନାହିଁ?
ସବୁ କଥା ପରିଷ୍କାର ହେଇଯାଉ। ଯଦି ମନରେ ମାନେ ସନ୍ଦେହ ନଥିଲେ ମନମୋହନ ସିଂ ପଚରା ହେଇଥାନ୍ତା। ଏ ସମସ୍ତ ଘଟଣାରେ କିଛି ଗୋଟେ ଗୋଳମାଳ କୋଉଠି ଅଛି, କିଏ କହୁନି ଯେ ମନମୋହନ ସିଂ କରିଛନ୍ତି ବୋଲି। ହୁଏତ ନବୀନ ପଟ୍ଟନାୟକ ସ୍ତରରେ ଥାଇପାରେ, କେନ୍ଦ୍ର ସରକାରଙ୍କ ସ୍ତରରେ ଥାଇପାରେ, ମନମୋହନ ସିଂଙ୍କ ସ୍ତରରେ ଥାଇପାରେ। ଯେହେତୁ କୋର୍ଟର ଗୋଟେ ସନ୍ଦେହ ସୃଷ୍ଟି ହେଲା ମନରେ, କୋର୍ଟ ଗୋଟେ ୟାକୁ ସ୍ପଷ୍ଟୀକରଣ ପାଇଁ, ସ୍ପଷ୍ଟ କରିଦେବା ପାଇଁ ମନମୋହନ ସିଂ ମନରେ ପଚରାଗଲା।
ତ ନିଜ ସ୍ୱଚ୍ଛତାର ସାଧୁତାର ପ୍ରମାଣ ଦେବା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କ ଆଡୁ ଯେଉଁ ଚିଠି ଲେଖିଥିଲେ, ଅନ୍ତତଃ ତାକୁ ସାର୍ବଜନୀନ କରିବାର ଆବଶ୍ୟକତା ଅଛି କି ନାହିଁ ବର୍ତ୍ତମାନ ସମୟରେ?
ହେଇସାରିଛି।
ନାଇଁ, ଆପଣ କିଏ ବ୍ୟକ୍ତିଗତ ଉଦ୍ୟମରେ କେଉଁ ଗଣମାଧ୍ୟମ ପାଇଲେ, ଆପଣମାନେ ପାଇଲେ, ସେଟା ନାହିଁ, ସାର୍ବଜନୀନ କରାଯିବାର ଆବଶ୍ୟକତା ଅଛି କି ନାହିଁ?
ସମୁଦାୟ ତଥ୍ୟ।
ସବୁ କଥା।
ଆବଶ୍ୟକତା ଅଛି, ଯଥାର୍ଥରେ ଆପଣ କହିଛନ୍ତି।
ସବୁ କଥା ସାଧାରଣ ପ୍ରକାଶ। କେତେ ଜଣ ଦରଖାସ୍ତକାରୀ ଥିଲେ, ତା ଦେହରୁ ଏଇ କମ୍ପାନୀର ଅଧିକ ଯୋଗ୍ୟତା କଣ ଥିଲା ଏବଂ ଆଙ୍କ ସୁପାରିଶ ଫଳରେ କଣ ଲେଖା ହେଇଥିଲା ଏବଂ ଏଇଟା ପରୀକ୍ଷା ପାଇଁ କରାଯାଇଥିଲା କି ସୁପାରିଶ କରାଯାଇଥିଲା, ଏଇଟା ଅଲଗା ଜିନିଷ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କହୁଛନ୍ତି ସେ ପରୀକ୍ଷା କରିବାକୁ ପଠେଇଥିଲେ ଚିଠି, କିନ୍ତୁ ପ୍ରକୃତ ଘଟଣା ହଉଛି ସୁପାରିଶ କରିଥିଲେ।
ଯାହା ନାଁ ସୁପାରିଶ କରାଯାଇଥିଲା ସେ ଏପର୍ଯ୍ୟନ୍ତ ଖନନ କରିନି।
ସୁତରାଂ ସବୁ ବିଷୟ ସର୍ବସାଧାରଣଙ୍କ ଜ୍ଞାତ ପାଇଁ ସବୁ ଖୋଲାଖୋଲି ହେଇଯାଉଛି। ଯଦି ମୁଖ୍ୟମନ୍ତ୍ରୀ ତାଙ୍କ ପକ୍ଷରୁ କହିଦେବେ ଭଲ, ନହେଲେ ତାଙ୍କର ପଚରା ଉଚରା କରିକି ମଧ୍ୟ ବାହାରିବା ଭଲ। ଲୋକ ସବୁ କଥା ଜାଣିବା ଉଚିତ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଯଥେଷ୍ଟ ଯୁକ୍ତି ଅଛି।
ଆଜ୍ଞା, ତ ଯଦି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ପଚରାଉଚରା କରାଯାଇ ପାରିଲା, ତାହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ପଚରାଉଚରା କରାଯିବା ଉଚିତ ଏବଂ କେତେ ସେ ସ୍ୱଚ୍ଛ ଏବଂ ସାଧୁ ତାର ମଧ୍ୟ ପ୍ରମାଣ ଜନସାଧାରଣଙ୍କ ପାଖରେ ମଧ୍ୟ ପହଞ୍ଚିବା ଉଚିତ। ମୋଟାମୋଟି କୁହାଯାଇପାରେ ଯେ ଆଜିର ଆଲୋଚନାର ନିଷ୍କର୍ଷ ଏହା ବାହାରିଲା ବୋଲି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ବେହେରା, ଶ୍ରୀଯୁକ୍ତ ସାମଲ ଏବଂ ଶ୍ରୀଯୁକ୍ତ ଦାସ। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।